ନମସ୍କାର, ବିଗ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଜେପିରେ ସାମିଲ ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜେପି ନଡ୍ଡାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। କହିଲେ, କଂଗ୍ରେସରେ ନାହିଁ ଲୋକସେବା କରିବାର ଚିନ୍ତାଧାରା, ମୋଦିଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଦେଶ। ସରଗରମ ମଧ୍ୟପ୍ରଦେଶ ରାଜନୀତି। ବାହାର ରାଜ୍ୟର ହୋଟେଲ ଗଲେ ଉଭୟ ଦଳର ବିଧାୟକ। ସେପଟେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଉପରେ ବର୍ଷିଲେ ସିନ୍ଧିଆ ସମର୍ଥକଙ୍କ ଏମଏଲଏ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଜମା ପ୍ରସଙ୍ଗରେ ଜବାବ ମାଗିଲେ ବିରୋଧୀ। ହୋହଲ୍ଲା ପାଟିତୁଣ୍ଡ ଯୋଗୁଁ ଗୃହ ପ୍ରଥମରୁ ଅଚଳ। ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ନବୀନଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ଚାରି ନେତା। ସଂଖ୍ୟା ଦୃଷ୍ଟିରୁ ସବୁ ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ। ରାଜଧାନୀରେ ଆଇନ ପ୍ରତି ରହୁନି ଭୟ। ପୁଣି ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ସିସିଟିଭି ଆଧାରରେ ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିଛନ୍ତି ଏହି ଯୁବ ନେତା। ବିଜେପିରେ ଯୋଗଦେଲା ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ଜେପି ନଡ୍ଡାଙ୍କୁ ମୁଁ ଧନ୍ୟବାଦ ଦେବା ସହ କଂଗ୍ରେସ ଉପରେ ବର୍ଷିଥିଲେ। କଂଗ୍ରେସରେ ଆଉ ବିଚାରଧାରା ଓ ଲୋକସେବା ଚିନ୍ତାଧାରା ନାହିଁ ବୋଲି କହିଥିଲେ ସିନ୍ଧିଆ। ଗତକାଲି କଂଗ୍ରେସ ଛାଡ଼ିବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ।
ପଦ୍ମ ଧରିଲେ ମହାରାଜ, ବିଜେପିରେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ବିଜେପିରେ ସାମିଲ ହୋଇଛନ୍ତି ମଧ୍ୟପ୍ରଦେଶ ରାଜନୀତିର ଚର୍ଚ୍ଚିତ ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମଧ୍ୟପ୍ରଦେଶ ବିଜେପି ଅଧ୍ୟକ୍ଷଙ୍କ ସମେତ ତମାମ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ସିନ୍ଧିଆ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିନ୍ଧିଆଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଆଜି ବିଜେପି ପାଇଁ ଏକ ଖୁସିର ଦିନ। ସିନ୍ଧିଆଙ୍କ ଯୋଗଦାନ ବିଜେପିକୁ ଆହୁରି ମଜବୁତ କରିବ। ରାଜମାତାଙ୍କ ନୀତି ଓ ଆଦର୍ଶକୁ ବିଜେପି ସବୁବେଳେ ମନେ ରଖିଛି ବୋଲି ନଡ୍ଡା କହିଥିଲେ।
आज हमारे लिए बहुत ही खुशी की बात है कि उनके पौत्र ज्योतिरादित्य सिंधिया जी आज भारतीय जनता पार्टी में शामिल हुए हैं। मैं अपनी ओर से और सभी कार्यकर्ताओं की तरफ से उनका आने पर हार्दिक अभिनंदन करता हूं और स्वागत करता हूं।
ବିଜେପିରେ ଯୋଗଦେଇ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ମୋତେ ଆଜି ବିଜେପି ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ଜୀବନରେ ଦୁଇଟି ଦିନ ସବୁଠୁ ମହତ୍ୱପୂର୍ଣ୍ଣ ଅଟେ। ଗୋଟିଏ 30 ସେପ୍ଟେମ୍ବର 2001, ଯେଉଁଦିନ ମୁଁ ମୋ ବାପାଙ୍କୁ ହରାଇଥିଲି। ଦ୍ୱିତୀୟ ଦିନଟି ହେଉଛି 10 ମାର୍ଚ୍ଚ 2020। ମୋ ବାପାଙ୍କ ଜନ୍ମଦିନ ଅବସରରେ ମୁଁ ଏକ ନୂଆ ସଂକଳ୍ପ ନେଲି। ମୁଁ ସବୁବେଳେ ଲୋକଙ୍କ ସେବା କରିଛି। ଆମର ଲକ୍ଷ୍ୟ ଜନସେବା ହେବା ଦରକାର। ଜନସେବା ପାଇଁ ରାଜନୀତି କେବଳ ଏକ ମାଧ୍ୟମ ହେବା ଦରକାର। ମୋତେ ଯେବେ ସୁଯୋଗ ମିଳିଛି, ମୁଁ ମଧ୍ୟପ୍ରଦେଶର ବିକାଶ ପାଇଁ କାମ କରିଛି ବୋଲି ସିନ୍ଧିଆ କହିଛନ୍ତି। ଏହି ଅବସରରେ କଂଗ୍ରେସକୁ ସମାଲୋଚନା କରି ସିନ୍ଧିଆ କହିଥିଲେ, କଂଗ୍ରେସରେ ରହି ଆଉ ବିକାଶ କରିବା ସମ୍ଭବ ହେଲାନି। 2018ରେ ଯେତେବେଳେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ହେଲା, ଏହାପରେ କମଲନାଥ ସରକାର ଲୋକଙ୍କ କଥା ବୁଝିଲେ ନାହିଁ। ଚାଷୀଙ୍କ ଋଣ ଛାଡ଼ ହେଲା ନାହିଁ। କମଲନାଥ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଭୁଲିଗଲେ। ରାଜ୍ୟରେ ଏବେ ଚାଷୀ ଓ ଯୁବକ ଚିନ୍ତାରେ ଅଛନ୍ତି। କମଲନାଥଙ୍କ ସରକାର ମଧ୍ୟପ୍ରଦେଶରେ ଫେଲ୍ ମାରିଛି। ମୋଦି ଶାହାଙ୍କ ନେତୃତ୍ୱରେ ଦେଶ ବିକାଶର ପଥେ ଆଗେଇ ଚାଲିଛି। ମୋଦିଙ୍କ ହାତରେ ଦେଶର ସୁରକ୍ଷା ରହିଛି ବୋଲି ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ। ସିନ୍ଧିଆ ବିଜେପିରେ ଯୋଗ ଦେବା ପରେ ତାଙ୍କୁ ସ୍ୱାଗତ କରିଥିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଥିଲେ, ରାଜମାତାଙ୍କ ପୁରା ପରିବାର ଏବେ ବିଜେପିରେ। ସିନ୍ଧିଆ ରାଜନୀତିକୁ ସେବା ଭାବି ବିଜେପିରେ ସାମିଲ ହୋଇଛନ୍ତି। କମଲନାଥ ସରକାର ମଧ୍ୟପ୍ରଦେଶକୁ ବର୍ବାଦ କରିଛି। ଦିଲ୍ଲୀରେ କମଲନାଥ ସରକାର ରେକର୍ଡ କରିଥିବା କହିଛନ୍ତି ଶିବରାଜ।
नड्डा जी के साथ साथ हमारे राष्ट्रीय अध्यक्ष के रूप में हमारे प्रधानमंत्री जी नरेंद्र मोदी जी के दिखाए हुए रास्ते पर, हमारे गृह मंत्री अमित शाह जी पूर्व अध्यक्ष के दिखाए हुए रास्ते पर और हजारों, सैकड़ों, करोड़ों भारतीय जनता पार्टी के कार्यकर्ताओं के साथ मिलकर जनसेवा और देश के विकास में योगदान का अवसर मुझे मिलेगा, इसके लिए मैं कृतज्ञ हूं।
माननीय प्रधानमंत्री श्रीमान नरेंद्र मोदी जी के नेतृत्व में विश्वास करते हुए, सबका साथ, सबका विकास, सबका विश्वास के मूल मंत्र को मानते हुए, हमारे राष्ट्रीय अध्यक्ष जेपी नड्डा जी के नेतृत्व में अमित शाह जी के साथ राष्ट्र की सेवा के लिए, जनता की सेवा के लिए उन्होंने भारतीय जनता पार्टी को चुना है।
ବିଜେପିରେ ସାମିଲ ହେବା ପରେ ସିନ୍ଧିଆଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ବିଜେପି ପକ୍ଷରୁ ସିନ୍ଧିଆ ରାଜ୍ୟସଭା ଯିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। 2001ରେ ନିଜ ପିତା ମାଧବରାଓ ସିନ୍ଧିଆଙ୍କ ଦେହାନ୍ତ ପରେ ହଠାତ୍ ରାଜନୀତିକୁ ଆସିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗୁନା ଲୋକସଭା ଆସନରୁ ଲଗାତାର ଭାବେ ଲୋକସଭାକୁ ନିର୍ବାଚିତ ହେବା ସହ ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ମିଳିଥିଲା କ୍ୟାବିନେଟ୍ ପାହ୍ୟା। ହେଲେ ଏବେ ବଦଳିଛି ଚିତ୍ର। ଆଉ କଂଗ୍ରେସ ବଦଳରେ ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସିନ୍ଧିଆ କଂଗ୍ରେସ ଛାଡ଼ିବାର କାରଣ ହେଉଛି କମଲନାଥଙ୍କ ନେତୃତ୍ୱରେ ଅସନ୍ତୋଷ, ଦଳୀୟ ହାଇକମାଣ୍ଡଙ୍କ ନୀତି ବିରୁଦ୍ଧରେ ଅସନ୍ତୋଷ। ସିନ୍ଧିଆ ରାଜ୍ୟସଭା ହେବା ସହିତ ପିସିସି ମୁଖ୍ୟ ହେବାକୁ ଚାହୁଁଥିଲେ ମଧ୍ୟ କଂଗ୍ରେସ ଏହାକୁ ନଜରଅନ୍ଦାଜ କରିବା, ଏ ତମାମ ଘଟଣା ଆଜି କଂଗ୍ରେସ ପାଇଁ ମହଙ୍ଗା ପଡ଼ିଛି। Bureau report, MBC news.
Jyotiraditya ସିନ୍ଧିଆଙ୍କ ସମେତ 22 ଜଣ ବିଧାୟକ କଂଗ୍ରେସ ଛାଡ଼ିବା ପରେ ଏବେ ସରଗରମ ହୋଇଛି ମଧ୍ୟପ୍ରଦେଶ ରାଜନୀତି। କଂଗ୍ରେସ ସରକାର ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛି। କଂଗ୍ରେସର 92 ଜଣ ବିଧାୟକଙ୍କୁ ଆଜି ଜୟପୁର ପଠାଯାଇଛି। ଜୟପୁରର ଏକ ହୋଟେଲରେ ରହିଛନ୍ତି ସମସ୍ତ ବିଧାୟକ। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଓ ସରକାର ବଞ୍ଚାଇବା ପାଇଁ ଦଳ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ବିଜେପି ମଧ୍ୟ ସମାନ ରଣନୀତି ଆପଣାଇଛି। 106 ବିଧାୟକଙ୍କୁ ବିଜେପି ଗୁରଗାଁର ଏକ ରିସର୍ଟରେ ରଖିଛି। କିଭଳି ରାଜ୍ୟସଭା ନିର୍ବାଚନରେ ଦଳ ଦୁଇଟି ଆସନ ହାତେଇବ ଏବଂ ପୁଣି ଥରେ ମଧ୍ୟପ୍ରଦେଶର କ୍ଷମତା ଫେରି ପାଇବ, ସେ ନେଇ ଦଳୀୟ ହାଇକମାଣ୍ଡ ରଣନୀତି ଜାରି ରଖିଛନ୍ତି। ଜୟପୁରରେ ଥିବା କଂଗ୍ରେସ ବିଧାୟକ କହିଛନ୍ତି, ଆମ ସରକାର ସୁରକ୍ଷିତ ରହିଛି, କୌଣସି ସମସ୍ୟା ହେବ ନାହିଁ, କାରଣ ଆମ ପାଖରେ ସଂଖ୍ୟା ରହିଛି। ସେପଟେ ବାଙ୍ଗାଲୋରରେ ଥିବା ସିନ୍ଧିଆ ସମର୍ଥକ ବିଧାୟକମାନେ ଭିଡିଓ ଜାରି କରି କଂଗ୍ରେସର ଚିନ୍ତା ବଢ଼ାଇଛନ୍ତି। ବିଧାୟକ ଇମରାତି ଦେବୀ ଓ ତୁଳସୀ ସାଲିୱାତ କହିଛନ୍ତି, ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ଅଛୁ। କଂଗ୍ରେସ ଓ କମଲନାଥ ଆମ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଆମେ କାହା ପ୍ରରୋଚନାରେ ନୁହେଁ, ନିଜ ଇଚ୍ଛାରେ ଆସିଥିବା କହିଛନ୍ତି ବିଧାୟକମାନେ।
अरे, घूमने नहीं आ सकते क्या? सीएम का आदेश था तो घूमा। अचानक क्या भाई, एक बार फ्लोर टेस्ट हो जाएगा तो सब आंकड़े साफ हो जाएंगे।
स्पष्ट है, जो खेल बीजेपी खेलेगी उससे बेहतर खेल खेलने का तरीका आता है हिंदुस्तान की राजनीति के सबसे अनुभवी नेता माननीय कमलनाथ जी और सबसे अनुभवी नेता अशोक गहलोत जी के नेतृत्व में हम सब मिलके।
हमारे श्रीमंत महाराजा साहब हैं, वहाँ इमरती देवी है और जितने हम 22 विधायक हैं सब हंसी खुशी से हैं और सब अपनी इच्छा से हैं। और महाराज की जो अपेक्षा उनने की है कांग्रेस वालों में, इतनी तो बीजेपी में भी कभी नहीं हुई थी। हमने भी 10 साल बीजेपी में रहे हैं विधायक बन करके।
ज्योतिरादित्य सिंधिया जी ने जो निर्णय लिया है वो किसी भी पार्टी में, चाहे बीजेपी में जाएंगे तो यहाँ 22 के 22 विधायक सब एक साथ हैं और सब स्वेच्छा से आए हैं, किसी के दबाव में नहीं है, कोई किसी के संपर्क में। सिंधिया जी जो निर्णय करेंगे उनके हर निर्णय में पूरे 22 विधायक उनके साथ थे, हैं और रहेंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅମରେଶ। ଅମରେଶ, ଯଦି ଦେଖିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ଯଦି ଦେଖିବା ଗତ 2 ଦିନ ଧରି ଯେଉଁ ପ୍ରକାର ହଟଚମଟ ଲାଗି ରହିଥିଲା ରାଜନୈତିକ ମହଲରେ, ତାହା ଅନ୍ତ ଘଟିଛି ଏବଂ ଶେଷରେ ସିନ୍ଧିଆ ସାମିଲ ହୋଇଛନ୍ତି ବିଜେପିରେ। ଯଦି ଦେଖିବା ମଧ୍ୟପ୍ରଦେଶରେ ଗୋଟିଏ ତରଫରୁ ଯଦି ଦେଖିବା କଂଗ୍ରେସ ନିଜର ସରକାର ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଅନ୍ୟପଟେ ବିଜେପି ସରକାର ଗଠନ କରିବା ପାଇଁ ଚେଷ୍ଟା କରୁଛି। କାହାର ପଲ୍ଲା ଭାରି ଅଛି ବୋଲି ଆପଣ ଭାବୁଛନ୍ତି ଅମରେଶ?
ଦେଖନ୍ତୁ କାଦମ୍ବରୀ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ, ଭାରତ ରାଜନୀତିରେ ଆଜି ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ହୁଏତ କେହି ବି କେବେ ବିଶ୍ୱାସ କରିନଥିବେ। କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ କେବଳ କଂଗ୍ରେସର ଜଣେ ଭଲ ନେତା ନଥିଲେ, ସେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଅତି ନିକଟତର ମଧ୍ୟ ଥିଲେ। ଆମେ ସଂସଦ ଏବଂ ସଂସଦ ବାହାରେ ଅନେକ ସମୟରେ ଦେଖିଛୁ ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ରହିଥିଲେ। ଏଭଳିକି କଂଗ୍ରେସ ଦୀର୍ଘ 18 ବର୍ଷ ଧରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅନେକ ପଦପଦବୀରେ ବସାଇଥିଲା। ଦୁଇଥର ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିବା ସହିତ ମହାରାଷ୍ଟ୍ରର ପ୍ରଭାରୀ ଏବଂ ଏତେ ସମେତ ଉତ୍ତରପ୍ରଦେଶର ମହାସଚିବ ଦାୟିତ୍ୱ ମଧ୍ୟ ଦେଇଥିଲା। ତେବେ କଂଗ୍ରେସ ସହ ମନୋମାଳିନ୍ୟ ହେବା ପରେ, କମଲନାଥ ସରକାରଙ୍କ ଉପରେ ଅସନ୍ତୁଷ୍ଟ ହେବା ପରେ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ମଧ୍ୟପ୍ରଦେଶର ତୁଙ୍ଗ ନେତା ତଥା ଭାରତ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଜି ଯେତେବେଳେ ବିଜେପିରେ ସାମିଲ ହୋଇଥିଲେ, ସେ ଯୋଉ ଦିଗ ଗୁଡ଼ିକ ରଖିଥିଲେ, କଣ ପାଇଁ ସେ କଂଗ୍ରେସ ଛାଡି ବିଜେପିରେ ସାମିଲ ହେଲେ, ସେ ଅତ୍ୟନ୍ତ କଂଗ୍ରେସ ପାଇଁ ଚିନ୍ତା ବଢାଇଛି। କାରଣ ସେ କଂଗ୍ରେସକୁ ସମାଲୋଚନା କରିଥିଲେ, କହିଥିଲେ ଯେବେଠୁ କମଲନାଥ ସରକାର ମଧ୍ୟପ୍ରଦେଶ ଆସିଛି ସେବେଠୁ ସେଠି ଚାଷୀମାନଙ୍କର ଚିନ୍ତା ବଢିଛି, ଯୁବକମାନେ ରୋଜଗାର ହରାଇଛନ୍ତି, ବେରୋଜଗାର ସେଠି ବଢିବାରେ ଲାଗିଛି। ବର୍ତ୍ତମାନ ମଧ୍ୟପ୍ରଦେଶର ରାଜ୍ୟବାସୀ ଚିନ୍ତାରେ ଅଛନ୍ତି, କମଲନାଥ ସରକାର ଦୁର୍ନୀତିରେ ବୁଡି ରହିଛି। ଏବଂ ସବୁଠୁ ବଡ କଥା ହଉଛି, ସେ କଂଗ୍ରେସକୁ ଯେଉଁଭଳି ଭାବରେ ସମାଲୋଚନା କଲେ, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ପ୍ରତି, କଂଗ୍ରେସ ପ୍ରତି ତାଙ୍କ ମନରେ ଏକ ଅସନ୍ତୋଷ ଥିଲା ଆମେ କହିପାରିବା। ସେ କହିଥିଲେ ଯେ କଂଗ୍ରେସ ଆଉ ବିଚାରଧାରା ନାହିଁ, କଂଗ୍ରେସ ଆଉ ଲୋକଙ୍କୁ ନେଇକି ଆଗକୁ ଯିବା ପାଇଁ ସକ୍ଷମ ନୁହେଁ, ସେ ପୁରୁଣା କଂଗ୍ରେସ ନାହିଁ, ତେଣୁକରି ମୁଁ ଆଜି କଂଗ୍ରେସ ଛାଡି ବିଜେପିରେ ସାମିଲ ହେଉଛି। ଯଦି ଏ ତମାମ ଦିଗ ଉପରେ ନଜର ପକାଇବା, ଇଏ ଆଜିକାର ଘଟଣା ନୁହେଁ। ଦୀର୍ଘ ଦିନ ଧରି ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ନେତୃବୃନ୍ଦ କମଲନାଥଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ଏବଂ ଆଜି ଯାହାର ପ୍ରତିଫଳନ ହେଉଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଗତକାଲି ଇସ୍ତଫା ଦେଇ ଆଜି ବିଜେପିରେ ସାମିଲ ହୋଇଥିବା ବେଳେ ତାଙ୍କର ସମର୍ଥକଙ୍କ 22 ଜଣ ବିଧାୟକ ଇସ୍ତଫା ଗତକାଲି ଦେଇ ଆଜି ବେଙ୍ଗାଲୁରୁର ଯୋଉ ରିସୋର୍ଟରେ ରହିଥିଲେ, ସେମାନେ ମଧ୍ୟ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ସେଥିରେ ସେ ସିଧାସଳଖ ଭାବେ କମଲନାଥ ସରକାର ଏବଂ କଂଗ୍ରେସ ସରକାରକୁ ର ଚିନ୍ତା ବଢାଇଛନ୍ତି। ସେମାନେ ସମାଲୋଚନା କରିଛନ୍ତି କଂଗ୍ରେସ ସରକାରକୁ। ସେମାନେ ସେମାନଙ୍କର ଭିଡିଓରେ କହିଛନ୍ତି, ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପ୍ରତି ରହିଛୁ ଏବଂ ଦୀର୍ଘ ଦିନ ଧରି ସିନ୍ଧିଆ ଏବଂ ତାଙ୍କୁ ଅଣଦେଖା କରାଯାଉଥିଲା କଂଗ୍ରେସରେ ଏବଂ କମଲନାଥଙ୍କ ନେତୃତ୍ୱରେ ବର୍ତ୍ତମାନ ମଧ୍ୟପ୍ରଦେଶରେ କଂଗ୍ରେସ ଏକ ଅଣଦେଖା ଆଡକୁ ଯାଉଛି, ଯେଉଁଠି ଅନେକ ବିଧାୟକଙ୍କୁ, ଅନେକ ମନ୍ତ୍ରୀଙ୍କୁ ଅଣଦେଖା କରାଯାଉଛି, ସେଠି ଦୁର୍ନୀତି ଏବେ ବଢିବାରେ ଲାଗିଛି ଏବଂ ମଧ୍ୟପ୍ରଦେଶବାସୀକୁ ଏକ ସୁସ୍ଥ ସରକାର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି କମଲନାଥ। ଏ ତମାମ ପ୍ରସଙ୍ଗକୁ ନେଇ କାଦମ୍ବରୀ ଯଦି ଆମେ ଦେଖିବା, ସିନ୍ଧିଆ ଏବଂ ତାଙ୍କ ସମର୍ଥକମାନେ କଂଗ୍ରେସରୁ ବିଦା ହୋଇଛନ୍ତି ଏବଂ ବିଜେପିରେ ସିନ୍ଧିଆ ସାମିଲ ହୋଇଛନ୍ତି ଏବଂ ଅପେକ୍ଷା ରହିଛି କେବେ ବେଙ୍ଗାଲୁରୁରୁ ସମସ୍ତ ବିଧାୟକ ମଧ୍ୟପ୍ରଦେଶ ଆସିବେ ଏବଂ ସେମାନେ ମଧ୍ୟ ବିଜେପିରେ ସାମିଲ ହେବେ। ସେପଟେ ବର୍ତ୍ତମାନ ସରକାର ବଞ୍ଚିବା ପାଇଁ କମଲନାଥ ସରକାର ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। 114 ଜଣ ବିଧାୟକଙ୍କ ମଧ୍ୟରୁ 22 ଜଣ କଂଗ୍ରେସର ବିଧାୟକ ଯେତେବେଳେ ଇସ୍ତଫା ଦେଇସାରିଛନ୍ତି, ବାକି ବିଧାୟକଙ୍କୁ ସମସ୍ତଙ୍କୁ ଜୟପୁର ଏକ ରିସର୍ଟରେ ରଖିଛି କଂଗ୍ରେସ। ଯାହା କୁହାଯାଉଛି, ଯେହେତୁ ଆସନ୍ତା 16 ତାରିଖରେ ମଧ୍ୟପ୍ରଦେଶର ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ହୁଏତ ସେହି ସମୟରେ ବିଜେପି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ପାଇଁ ଦାବି କରିବ। ଏବଂ ଯଦି ବର୍ତ୍ତମାନ ସଂଖ୍ୟା ଦୃଷ୍ଟିକୁ ନଜର ପକେଇବା, କଂଗ୍ରେସ ବହୁତ ପଛରେ ରହିଛି ଏବଂ ବିଜେପି ଆରାମସେ ସେଠି ସରକାର ବନାଇବା ସ୍ଥିତିରେ ଆସିବ। ତେଣୁକରି ଏ ସମସ୍ତ ଘଟଣାକୁ ନଜରରେ ରଖି ବର୍ତ୍ତମାନ ପାଇଁ କଂଗ୍ରେସ ନିଜର ସମସ୍ତ ବିଧାୟକଙ୍କୁ ଜୟପୁର ଏକ ରିସୋର୍ଟକୁ ପଠାଇଛି ଏବଂ କମଲନାଥ ନିଜ ରଣନୀତି ଜାରି ରଖିଛନ୍ତି। ଆଜି ଆମେ ଶୁଣୁଥିଲୁ, ଯେଉଁ କଂଗ୍ରେସ ବିଧାୟକମାନେ ଜୟପୁର ଯାଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ନିଶ୍ଚିତ ଭାବରେ କମଲନାଥ କିଛି ନା କିଛି କରିବେ ଏବଂ ସେ ଏମିତି ଏକ ମିରାକିଲ କରିବେ ଯେ ଯାହା ଫଳରେ ପୁଣି ଥରେ ଆମ ସରକାର ସୁରକ୍ଷିତ ରହିବ। ଏବଂ ଯେଉଁଭଳି ଭାବରେ ସିନ୍ଧିଆ ଏବଂ ତାଙ୍କର ସମର୍ଥକମାନେ ବିଶ୍ୱାସଘାତକତା କରି ଯାଇଛନ୍ତି ଏବଂ ସିନ୍ଧିଆ ବିଧାୟକମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି, ଯେବେ ସେମାନେ ଯେତେବେଳେ ବିଧାନସଭା ପରିସରକୁ ଆସିବେ, ନିଶ୍ଚିତ ଭାବରେ କମଲନାଥଙ୍କ କଥା ଶୁଣିବେ ଏବଂ ପୁଣି ଥରେ କମଲନାଥଙ୍କ ସରକାର ସୁରକ୍ଷିତ ରହିବ। ସେପଟେ ବିଜେପି ମଧ୍ୟ ସମାନ ରଣନୀତି ଆପଣେଇଛି। ଯଦି ଆମେ ଦେଖିବା, ଗତକାଲି ବିଜେପି ତାର ସମସ୍ତ 106 ବିଧାୟକଙ୍କୁ, 107 ଜଣଙ୍କ ବିଧାୟକଙ୍କ ମଧ୍ୟରୁ ଜଣେ ବିଧାୟକଙ୍କୁ ବାଦ ଦେବା ପରେ 106 ବିଧାୟକଙ୍କୁ ଗୁରଗାଁର ଏକ ରିସୋର୍ଟରେ ରଖିଛି। ବିଜେପି ମଧ୍ୟ ରାଜ୍ୟସଭା ନିର୍ବାଚନ ସମେତ ରାଜ୍ୟ ରାଜନୀତି ଉପରେ ଫୋକସ ରଖିଛି। କୁହାଯାଉଛି, କେନ୍ଦ୍ର ହାଇକମାଣ୍ଡଙ୍କ ନିଷ୍ପତ୍ତି ଆସିବା ପରେ ବିଜେପିର ଯେ ମଧ୍ୟପ୍ରଦେଶର ତୁଙ୍ଗ ନେତା ରହିଲେ ଶିବରାଜ ସିଂ ଚୌହାନଙ୍କ କଥା କୁହାଯାଉ କିମ୍ବା ଯୋଉ ଅନ୍ୟ ନେତା ଏବଂ ବିଧାୟକମାନେ ରହିଛନ୍ତି, ସେ ସମସ୍ତେ ରାଜ୍ୟପାଳ ପାଖକୁ ଯିବେ କିମ୍ବା ବିଧାନସଭାରେ ବାଚସ୍ପତିଙ୍କ ପାଖରେ ଦାବି ରଖିବେ ଯେ ବହୁମତ ସାବ୍ୟସ୍ତ କରିବା ପାଇଁ। ତେଣୁ ସେମାନେ ମଧ୍ୟ ନିଜର 106 ବିଧାୟକଙ୍କୁ ନେଇ ଏକ ରିସୋର୍ଟ ରଖିଛନ୍ତି। ଯଦି ସିନ୍ଧିଆଙ୍କର 22 ଜଣ ବିଧାୟକ ବିଜେପିରେ ଯୋଗ ଦିଅନ୍ତି, ଏଥି ସମେତ 4 ଜଣ ନିର୍ଦ୍ଦଳୀୟ ବିଧାୟକ, ଏସପି ବିଏସପିର କିଛି ବିଧାୟକ ଅଛନ୍ତି, ଏ ତମାମ ବିଧାୟକ ଯଦି
ନିହାତି ଭାବେ ଅମରେଶ, ଯାହାକି ଆପଣ ସୂଚନା ଦଉଥିଲେ କି, ଅମରେଶ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦଉଥିଲେ କି ବର୍ତ୍ତମାନ ଯୋଉ 22 ବିଧାୟକ ଅଛନ୍ତି, ସେମାନେ ନିଜେ କହୁଥିଲେ କି, ସେମାନେ ଯାହାକି ଆପଣ ସୂଚନା ଦଉଥିଲେ କି ସେମାନେ କହୁଛନ୍ତି କି ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ଅଛୁ। କିନ୍ତୁ ଯଦି ଆମେ ଗତକାଲିର କିଛି ଘଟଣା ଉପରେ ନଜର ପକାଇବା, କିଛି କଥା ଉପରେ ନଜର ପକାଇବା, ସେ 22 ଜଣ ବିଧାୟକ ମଧ୍ୟରୁ କିଛି ଜଣ କହୁଥିଲେ କି ସିନ୍ଧିଆ ଯୋଉ ବିଜେପିରେ ଯୋଗଦାନ କରୁଛନ୍ତି ସେଥିରେ ସେମାନେ ସମର୍ଥନ ଜଣାଇନାହାନ୍ତି, କାହିଁକି ସେମାନେ ଚାହୁଁଥିଲେ କି ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ସେମାନେ ସିଏ ଗୋଟେ ଆଉ ଗୋଟିଏ ଅନ୍ୟ ଦଳ ଗଠନ କରନ୍ତୁ। କିଛି ଜଣାପଡୁଛି କି ଦଳୀୟ କନ୍ଦଳ ରହିଛି ସେମାନଙ୍କ ମଧ୍ୟରେ?
ନାଇଁ, କାରଣ ବର୍ତ୍ତମାନ ରାଜନୀତିରେ କାଦମ୍ବରୀ ମୁଁ ଆପଣଙ୍କୁ କହି ରଖେ ସବୁ କିଛି ସମ୍ଭବ ହୋଇପାରୁଛି। ଯଦି ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯାଇ ସାମିଲ ହେଇପାରୁଛନ୍ତି, ସେମାନଙ୍କର ଯୋଉ ସମର୍ଥକ ବିଧାୟକ ମାନେ ରହିଛନ୍ତି ବେଙ୍ଗାଲୁରୁ ଏକ ରିସର୍ଟରେ, ସେମାନଙ୍କୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ସେଭଳି କିଛି ରଣନୀତି କରିଥିବେ ଯେ ସେମାନେ ବିଜେପିର ନେତୃବୃନ୍ଦଙ୍କୁ ଭରସା ଦେଇଥିବେ, ମୋଦି ଏବଂ ଶାହାଙ୍କୁ କହିଥିବେ ଯେ ମୋ ପାଖରେ 22 ଜଣ ବିଧାୟକଙ୍କ ସମର୍ଥକ ନ ରହିଛି, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଏକ ହୋଇ ମଧ୍ୟପ୍ରଦେଶ ବାସୀଙ୍କୁ ଆଉ ଏକ ନୂଆ ରାଜନୀତିର ସମୀକରଣ ଦେଇପାରିବା, ବିଜେପି ସରକାର ଆଉ ଥରେ ସେଠି ହବ, ସେଭଳି କିଛି ଭରସା ମିଳିଛି। ଏବଂ ଆଜି ଯେଉଁଭଳି ଭାବରେ ଏକ ନାଟକୀୟ ଢଙ୍ଗରେ ସିନ୍ଧିଆଙ୍କର ସମସ୍ତ ବିଧାୟକ ମାନେ, ସମର୍ଥକ ବିଧାୟକ ମାନେ ଭିଡିଓ ଜାରି କରିଛନ୍ତି, ପାଖାପାଖି କୁହାଯାଉଛି 4 ଜଣ ବିଧାୟକ ଭିଡିଓ ଜାରି କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଆମ ସମସ୍ତେ 22 ଜଣ ବିଧାୟକ ଆମେ ଏଠି ନିଜ ଇଚ୍ଛାରେ ସୁରକ୍ଷିତ ଭାବେ ଏକ ରିସର୍ଟରେ ରହିଛୁ, ଆମେ କାହା ପ୍ରରୋଚନାରେ ଆସିନୁ। ଯେଭଳି ଭାବେ କମଲନାଥ ଏବଂ ଦିଗ୍ବିଜୟ ସିଂ ଏବଂ କଂଗ୍ରେସ ସିନ୍ଧିଆଙ୍କ ପ୍ରତି ଅପମାନିତ ହେଇଛି, ସିନ୍ଧିଆଙ୍କ ପ୍ରତି ସେମାନେ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ଆମେ ଆଜି ଏକଜୁଟ ହେଇଛୁ ଏବଂ ଆମେ ସମସ୍ତେ ସିନ୍ଧିଆଙ୍କ ସହିତ ରହିଛୁ। ଏ ଯୋଉ ଭିଡିଓ ବାର୍ତ୍ତା କେଉଁଠି ନା କେଉଁଠି କମଲନାଥଙ୍କ ଚିନ୍ତା ବଢାଇଛି, କଂଗ୍ରେସର ଚିନ୍ତା ବଢାଇଛି ଏବଂ ବିଜେପିର ଯେଉଁ ରହିଛି ଶିବିର ତାକୁ ଉତ୍ସାହିତ କରିଛି। କାରଣ ସିନ୍ଧିଆ ଯେଉଁଭଳି ଭାବରେ ଚାହୁଁଥିଲେ ଯେ ତାଙ୍କର ଯୋଉ 22 ଜଣ ସମର୍ଥକ ବିଧାୟକ ରହିଛନ୍ତି ସେମାନେ ଏକଜୁଟ ହୁଅନ୍ତୁ ଏବଂ ତାଙ୍କର ନିର୍ଦ୍ଦେଶ ଆସିଲେ ସେମାନେ ସମସ୍ତେ ଭୋପାଳ ଆସିବେ ଏବଂ ତାପରେ ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହେବ। ଇଏ ତାହାର ଆଉ ଏକ ପ୍ରକ୍ରିୟା ଯେ କି ଆରମ୍ଭରୁ ସିନ୍ଧିଆ ଯେବେ ବିଜେପିରେ ମିଶିଲେ, ତାପରେ ହଠାତ୍ ଏକ ନାଟକୀୟ ଢଙ୍ଗରେ ତାଙ୍କର 4 ଜଣ ବିଧାୟକ ଆସି ଏକ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ, ଆମେ ସିନ୍ଧିଆଙ୍କ ସମର୍ଥନରେ ଅଛୁ, ଆମେ କଂଗ୍ରେସକୁ ବିରୋଧ କରୁଛୁ।
ନିହାତି ଭାବେ ଅମରେଶ, ଯାହାକି ଆପଣ କହୁଥିଲେ କି ଗତକାଲି ଗୋଟିଏ କଥା ଶୁଣିବାକୁ ମିଳୁଥିଲା ଏବଂ ଆଜି ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ରାଜନୀତିର ତ ରଙ୍ଗ କେହି ମଧ୍ୟ ଜାଣିପାରନ୍ତିନି। ଯଦି ଦେଖିବା ଗୋଟିଏ କଥା, ଯଦି ଦେଖିବା ବିଜେପିର ମୋଦି, ଅମିତ ଶାହା ଏବଂ ଜେପି ନଡ୍ଡା ଯେଉଁଭଳି ଭାବେ କଳବଳ କୌଶଳରେ ନିଜ ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଘନ ଘନ ବୈଠକ ମଧ୍ୟ କରୁଛନ୍ତି ଏବଂ ଶେଷରେ ସଫଳ ମଧ୍ୟ ହୋଇଛନ୍ତି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଶେଷରେ ବିଜେପିରେ ଯୋଗଦାନ କରିଛନ୍ତି, କହିପାରିବା କି କଂଗ୍ରେସ କୋଉଠି ନା କୋଉଠି ପଛରେ ରହିଯାଇଛି?
ଦେଖନ୍ତୁ, ଗୋଟେ ସବୁଠୁ ବଡ କଥା ହଉଛି କଂଗ୍ରେସ ବର୍ତ୍ତମାନ ପାଇଁ ନିଜ ଘର ବଞ୍ଚାଇବାରେ ବିଫଳ ହଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଉଛନ୍ତି କଂଗ୍ରେସର ଜଣେ ଟାଣୁଆ ନେତା। ଯେତେବେଳେ କଂଗ୍ରେସର କିଏ ଅଧ୍ୟକ୍ଷ ହେବ ରାହୁଲ ଗାନ୍ଧୀଙ୍କ ପରେ କିଛି ନା ଚର୍ଚ୍ଚାକୁ ଆସୁଥିଲା, ସେତେବେଳେ ସିନ୍ଧିଆଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ଜଣେ ଯୁବ ଫାୟାର ବ୍ରିଗେଡ ନେତା ହିସାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଅନେକ ଖ୍ୟାତି ରହିଛି ପୁରା ଭାରତର ରାଜନୀତିରେ, କେବଳ ମଧ୍ୟପ୍ରଦେଶର ରାଜନୀତିରେ ନୁହେଁ। ଏବଂ କମଲନାଥ, ଦିଗ୍ବିଜୟ ସିଂ ସହିତ ସିନ୍ଧିଆଙ୍କ ଯୋଉ ଶୀତଳ ଯୁଦ୍ଧ ଦୀର୍ଘ ଦିନ ଧରି ମଧ୍ୟପ୍ରଦେଶରେ ଲାଗି ରହିଥିଲା, ଏହାକୁ ନେଇ କଂଗ୍ରେସ ହାଇକମାଣ୍ଡ ଅବଗତ ଥିଲେ। ମିଡିଆରେ ମଧ୍ୟ ଚର୍ଚ୍ଚା ହେଇଛି। କାରଣ ଯେବେ ନିଜର ଟ୍ୱିଟର ହ୍ୟାଣ୍ଡେଲରୁ, ମୁଁ କହୁଛି ଆପଣଙ୍କ କିଛି ମାସର ପୂର୍ବ କଥା କାଦମ୍ବରୀ, ଯେବେ ନିଜର ଟ୍ୱିଟର ହ୍ୟାଣ୍ଡେଲରୁ ସିନ୍ଧିଆ କଂଗ୍ରେସର ପରିଚୟ ହଟାଇଥିଲେ, ସେଇଥିରୁ ସ୍ପଷ୍ଟ ହେଉଥିଲା ଯେ କେଉଁଠି ନା କେଉଁଠି ଏଠି ଗୋଟେ କଂଗ୍ରେସ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। ଏବଂ କଂଗ୍ରେସ ଯେହେତୁ ନିଜ ଘର ସଜାଡ଼ିବାରେ ଅସଫଳ ହେଲା ଏବଂ ଏହାର ଫାଇଦା ନେଲା ବିଜେପି। କୁହାଯାଉଛି ଜଣେ ଯୁବ ନେତା ଯିଏକି ସିନ୍ଧିଆ ଏବଂ ବିଜେପି ମଧ୍ୟରେ ଯୋଉ ଯୁଗସୂତ୍ର ରକ୍ଷା କରିଥିଲେ, ଯାହାଫଳରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ସିନ୍ଧିଆ।
ନିହାତି ଭାବେ ଅମରେଶ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ରାଜନୀତିରେ, ମଧ୍ୟପ୍ରଦେଶ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ବର୍ତ୍ତମାନ ସବୁ କଳ୍ପନା ଜଳ୍ପନା ହୋଇସାରିଛି ଏବଂ ଶେଷରେ ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଶେଷରେ ସେ ପଦ୍ମ ଧରିଛନ୍ତି ଏବଂ ଦିଲ୍ଲୀ ମୁଖ୍ୟାଳୟରେ ମଧ୍ୟ ସେ ବିଜେପିରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅମରେଶ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ଆରମ୍ଭରୁ ୟେସ୍ ବ୍ୟାଙ୍କ ତାତି। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ କଂଗ୍ରେସର ହଟ୍ଟଗୋଳ। ଶ୍ରୀ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଫଳରେ ବାଚସ୍ପତି ପ୍ରଥମେ 12:30 ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ସେପଟେ ବିଜେପି ମଧ୍ୟ ସେହି ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ଦେଇଥିଲା, ମାତ୍ର ତାହା ଆଲୋଚନା ଆସନ୍ତାକାଲି ହେବ ବୋଲି କହି 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। କଂଗ୍ରେସ ବିଜେଡି ମିଶି ଏଭଳି କରିଥିବା ବିଜେପି ଅଭିଯୋଗ କରିଛି। ଆଲୋଚନା ପୂର୍ବରୁ କଂଗ୍ରେସ ଜାଣିଶୁଣି ହଟ୍ଟଗୋଳ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ପାଲଟ ଅଭିଯୋଗ କରିଛି, ବିଜେପି ବିଜେଡି ସହ ଭିତିରିଆ ବୁଝାମଣା କରି ଗୃହ ବନ୍ଦ କରିଛନ୍ତି। ଅମିତ ଶାହା ସବୁବେଳେ ଜଗନ୍ନାଥଙ୍କ କଥା କୁହନ୍ତି, ତାଙ୍କୁ କୁହନ୍ତୁ ମୋଦିଙ୍କୁ କହି ଜଗନ୍ନାଥଙ୍କ ଟଙ୍କା ଫେରାଇବେ। ରାଜ୍ୟସଭାରେ ସଂଖ୍ୟା ଥାଇ ମଧ୍ୟ ବିଜେପି ପ୍ରାର୍ଥୀ ଦେଲାନି, ଏଥିରୁ ସେମାନଙ୍କ ଭିତିରିଆ ସଲାସୁତୁରା ଜଣାପଡୁଛି। ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ନେଇ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି।
କେଉଁଠି ଭୁଲ ରହିଛି, କେଉଁଠି ଠିକ୍ ରହିଛି, ତାହା ଆଲୋଚନା ପରେ ଜଣାପଡ଼ିବ। ବିରୋଧୀଙ୍କ ଡ୍ୟୁଟି ସେମାନେ ହଟ୍ଟଗୋଳ କରିବେ। ସାଧାରଣ ଲୋକ ସେମାନଙ୍କୁ ଭୋଟ ଦେଇଛନ୍ତି ସେମାନଙ୍କ ସମସ୍ୟା ଉଠାଇବା ପାଇଁ, ହେଲେ ସେମାନେ ହଟ୍ଟଗୋଳ କରି ଗୃହ ବନ୍ଦ କରିଦେଉଛନ୍ତି ବୋଲି ବିଜେଡି କହିଛି।
କଂଗ୍ରେସ ଏବଂ ବିଜେଡି ଭିତରେ ୟେସ୍ ବ୍ୟାଙ୍କ ମାମଲାରେ ଯେଉଁ ଘୋଟାଲା ହେଇଛି, ସେହି ସମ୍ପର୍କରେ ସରକାରୀ ଦଳ କଂଗ୍ରେସ ଦଳକୁ ହତିଆର କରି ଆଜି ହାଉସକୁ ଆଡଜର୍ନ କରିଛନ୍ତି। ପ୍ରସଙ୍ଗ ଆଲୋଚନାକୁ ଆସିଲା ନାହିଁ। ଆମେ ମଧ୍ୟ ୟେସ୍ ବ୍ୟାଙ୍କ ମାମଲାରେ ଆଜି ମୁଲତବୀ ପ୍ରସ୍ତାବ ଦେଇଛୁ ଏବଂ ଆଶା କରୁଛୁ ବାଚସ୍ପତି ମହୋଦୟ ଏହାକୁ ଆଲୋଚନାର ପରିସରକୁ ଆଣିବେ।
ଜଗନ୍ନାଥଙ୍କର କଥା, ଓଡ଼ିଶା ଆଉ ଓଡ଼ିଶାର ଯଦି ପରିଚୟ କ'ଣ, ତାହେଲେ ଜଗନ୍ନାଥ। ଆରେ ଜଗନ୍ନାଥଙ୍କ ପଇସାରୁ 400 545 କୋଟି ଟଙ୍କା ବୁଡ଼ିଗଲା ଜଗନ୍ନାଥଙ୍କର। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି। ତଦନ୍ତ କରିବା ଦରକାର। ଆମର ଜଗନ୍ନାଥ ଟଙ୍କା ଆବଶ୍ୟକତା ରହିଛି, ଆମ ଟଙ୍କା ତାଙ୍କେ ଫେରେଇ ଦିଅନ୍ତୁ। ବିଜେପି ବାଲା ନହେଲେ କହୁନାହାନ୍ତି, ଅମିତ ଶାହ କହି ଦେଇଦେବେ। ବିଜେପି ବାଲା କୁହନ୍ତୁ, ପ୍ରଧାନମନ୍ତ୍ରୀ କହିକି 545 କୋଟି ଟଙ୍କା ଦେଇଦେବେ।
ମୋସନ ଆସିଛି, ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଆଲୋଚନା କରନ୍ତୁ, କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ ପଇସା କେମିତି ଫେରିବ, ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ଆଣିଛନ୍ତି, ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ସେ ଆଲୋଚନା କରନ୍ତୁ। ଆଲୋଚନା ଜଣାପଡ଼ିବ କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯଦି ଦେଖିବା, ସବୁଦିନ ପରି ମଧ୍ୟ ଆଜି ମଧ୍ୟ ବିଧାନସଭାରେ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବିଧାନସଭା ଆରମ୍ଭରୁ ୟେସ୍ ବ୍ୟାଙ୍କର ତାତି ଦେଖିବାକୁ ମିଳିଥିଲା, ଯାହାଫଳରେ ବାଚସ୍ପତି ପ୍ରଥମେ 12:30ରେ ଗୃହକୁ ମୁଲତବୀ କରିଥିଲେ ଏବଂ ଅନ୍ୟପଟେ ଦିନ 3ଟାରେ ମଧ୍ୟ ମୁଲତବୀ କରିଥିଲେ। କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଆଜିଠାରୁ ବିଧାନସଭାର ଏହି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଏବଂ ଆରମ୍ଭରୁ ଯାହା ଦେଖିବାକୁ ମିଳିଥିଲା, ପୁରୀ ଶ୍ରୀମନ୍ଦିରର ଟଙ୍କା ଯେଉଁ ୟେସ୍ ବ୍ୟାଙ୍କରେ ଜମା ରହିଛି ତାକୁ ନେଇକି କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ ଏବଂ ତାଙ୍କର କହିବା କଥା ହେଉଛି କି ଯେଭଳି ଭାବରେ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ଆଇନରେ କି ଶ୍ରୀମନ୍ଦିର ହୁଣ୍ଡିକୁ ଯେଉଁ ଟଙ୍କା ସବୁ ଆସେ ତାହା କେବଳ ଆଇନ ଅନୁଯାୟୀ ଗୋଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖାଯିବା ଦରକାର, କିନ୍ତୁ ତାକୁ କିଭଳି ଭାବରେ ୟେସ୍ ବ୍ୟାଙ୍କ ଭଳି ଏକ ଘରୋଇ ବ୍ୟାଙ୍କରେ ତାକୁ ରଖାଗଲା ଏବଂ ବର୍ତ୍ତମାନ ସ୍ଥିତିରେ ୟେସ୍ ବ୍ୟାଙ୍କ ଯେଉଁ ସ୍ଥିତିରେ ପହଞ୍ଚିଛି ତାହା ଦେଖିଲେ ଯେତିକି ଟଙ୍କା ଡିପୋଜିଟ୍ ହୋଇଛି ସେ ବ୍ୟାଙ୍କରେ ସେ ଟଙ୍କା ଉଠାଇବା କଷ୍ଟକର ହୋଇପଡ଼ିବ। ତେଣୁ ଏକୁ ନେଇ ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ଗୃହରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ପ୍ରଥମେ ଦିନ 12:30 ଏବଂ ପରେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଯଦି ଦେଖିବା କାଦମ୍ବରୀ, ଆଜି ବିରୋଧୀ ଦଳ ତରଫରୁ ଏ ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ରଖାଯାଇଥିଲା, ଯାହାପରେ ଗୃହରେ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଗୃହର ସ୍ଥିତି ଏଭଳି ହୋଇଥିଲା ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ ମୁଲତବୀ କରିବାକୁ, ଯାହାଫଳରେ ମୁଲତବୀ ପ୍ରସ୍ତାବଟି ଯେଉଁ ଦିଆଯାଇଥିଲା ବିଜେପି ଦଳ ତରଫରୁ ଏ ସମ୍ପର୍କିତ ବା ପୁରୀ ମନ୍ଦିର ଟଙ୍କା ଏବଂ ୟେସ୍ ବ୍ୟାଙ୍କ ସମ୍ପର୍କିତ ତାହା ଆଲୋଚନା ହୋଇପାରିଲା ନାହିଁ। ତେଣୁ ବିଜେପି ଅଭିଯୋଗ କରିଛି କି ଯଦିଓ କଂଗ୍ରେସ ଏ ପ୍ରସଙ୍ଗଟି ଗୃହରେ ଉତ୍ଥାପନ କରିଛି, ତଥାପି ବିଜେପି ଏ ପ୍ରସଙ୍ଗଟିକୁ ଆଜି ଗୃହରେ ଆଣିଥିଲା ଏବଂ ୟା ଉପରେ ଗୃହରେ ସବିଶେଷ ଆଲୋଚନା ହୋଇପାରିଥାନ୍ତା, ମାତ୍ର କଂଗ୍ରେସର ହଟ୍ଟଗୋଳ ଫଳରେ ଏ ବିଷୟ ଗୃହରେ ଆଲୋଚନା ହୋଇପାରୁନାହିଁ ଏବଂ ତେଣୁ ସେମାନେ ଅଭିଯୋଗ କରିଛନ୍ତି କି କଂଗ୍ରେସ ଏବଂ ବିଜେଡି ମିଶି ଯାଇଛନ୍ତି ଏବଂ ତାଙ୍କର ସଲାସୁତୁରା ଯୋଗୁଁ ଆଜି ଏ ବିଷୟଟିକୁ ଗୃହରେ ଆଲୋଚନା କରାଗଲା ନାହିଁ। କିନ୍ତୁ ସେପଟେ ଯାହା ରହିଛି ବ୍ୟବସ୍ଥା ଯଦି ଦେଖିବା, ଦିନ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତି କହିଥିଲେ, ଯେତେବେଳେ ବାଚସ୍ପତି କିଛି କହିବାକୁ ଚାହେଁ ସେତେବେଳେ ଦେଖିବାକୁ ମିଳିଥିଲା କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ଉପରୁ ମଧ୍ୟ ଚଢ଼ିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ବାଚସ୍ପତି ଦିନ ଯେଉଁ ଯାହା 3ଟା ବେଳେ ଯେଉଁ ଗୃହ କାର୍ଯ୍ୟ ଚଲାଇବା କଥା ତାହା ଚଲାଇ ପାରିନଥିଲେ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ଏବଂ ତତ୍ସହିତ କହିଥିଲେ ଯେଉଁ ବିଷୟଟିକୁ ଆଜି ମୁଲତବୀ ପ୍ରସ୍ତାବ ଆକାରରେ ଅଣାଯାଇଥିଲା ତାହା ଆସନ୍ତାକାଲି ଗୃହରେ ଆଲୋଚନା ହେବ। କାଦମ୍ବରୀ,
ନିହାତି ଭାବେ ଗୋଟିଏ କଥା ଯଦି ଦେଖିବା ସୁଧାଂଶୁ, ଗୋଟିଏ ତରଫରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲା କଂଗ୍ରେସ ଏବଂ ଅନ୍ୟପଟେ ବିଜେପି ମଧ୍ୟ ସେହି ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା ଏବଂ ଅନ୍ୟପଟେ ଶାସକ ଦଳ ମଧ୍ୟ କହିଛି କି ସରକାର ଏ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ବର୍ତ୍ତମାନ ତିନି ଦଳ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଭୁଲ କୋଉଠି ରହିଲା କି ଆଲୋଚନା ନ ହୋଇ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳୁଛି?
ଯଦି ଦେଖିପାରିବା ଆମେ, ବିରୋଧୀ ଦଳ ଯେହେତୁ ବିଜେପି ଆଜି ଏ ପ୍ରସଙ୍ଗଟିକୁ ଗୃହରେ ମୁଲତବୀ ପ୍ରସ୍ତାବ ଆକାରରେ ଆଲୋଚନା କରିବାକୁ ଚାହୁଁଥିଲା, ତେଣୁ ସେପଟେ ଦେଖିବାକୁ ମିଳିଥିଲା କଂଗ୍ରେସ, ଯାହା ଜଣାପଡ଼ୁଛି କାଳେ ବିଜେପି ଏ ପ୍ରସଙ୍ଗରେ ମାଇଲେଜ ନେଇଯିବ, ତେଣୁ କଂଗ୍ରେସର ବିଧାୟକ ଆଜି ଗୃହରେ ହଟ୍ଟଗୋଳ କରିଥିଲେ ଏବଂ ଏ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରି ଗୃହ କାର୍ଯ୍ୟ ଚଳାଇ ନଥିଲେ। ତେଣୁ ଯାହା ସ୍ଥିତି ଜଣାପଡ଼ୁଛି, ଯଦିଓ ଏ ବିଷୟଟି ଆଜି ଗୃହରେ ସବିଶେଷ ଆଲୋଚନା ହୋଇପାରିଥାନ୍ତା, ଉଭୟ ବିରୋଧୀ ଏବଂ ଶାସକ ଦଳ ବିଧାୟକମାନେ ଏହି ପ୍ରସଙ୍ଗରେ ଭାଗ ନେଇପାରିକି ଆଲୋଚନା କରିଥାନ୍ତେ, କିନ୍ତୁ ତାହା ଆଜି ହୋଇପାରିଲା ନାହିଁ। ତେଣୁ ଯାହା ଜଣାପଡ଼ୁଛି, ଯେହେତୁ ବିରୋଧୀ ଦଳ ବିଜେପି ତରଫରୁ ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଗୁଆ ଦିଆଯାଇଥିଲା ଏବଂ ତାକୁ ବାଚସ୍ପତି ଗ୍ରହଣ ମଧ୍ୟ କରିଥିଲେ, ତାପରେ ଆଲୋଚନା ହୋଇଥାନ୍ତା। ତେଣୁ ଯାହା ଜଣାପଡ଼ୁଛି କାଳେ ବିଜେପି ମାଇଲେଜ ନେଇଯିବ ଏ ପ୍ରସଙ୍ଗକୁ ନେଇ, ତେଣୁ କଂଗ୍ରେସ ମଧ୍ୟ ଗୃହରେ ଆଜି ହଟ୍ଟଗୋଳ କରିଥିଲା ଏବଂ ଏ ପ୍ରସଙ୍ଗକୁ ଉତ୍ଥାପନ କରିଥିଲା, ଯାହାଫଳରେ ଏ ବିଷୟଟି ଆଜି ଗୃହରେ ଆଲୋଚନା ହୋଇପାରେ ନାହିଁ। ତେଣୁ ସମସ୍ତେ ଯାହା ବାଚସ୍ପତିଙ୍କ ନିର୍ଦ୍ଦେଶ ଥିଲା, ଆସନ୍ତାକାଲି ଏ ବିଷୟରେ ଗୃହରେ ସବିଶେଷ ଆଲୋଚନା ହେବ ଏବଂ ଏଥିରେ ହିଁ ସମସ୍ତେ ଭାଗ ନେବେ। ତେଣୁ ଯାହା କୁହାଯାଉଛି, କିଏ ଏଥିରେ ମାଇଲେଜ ନେବ, କଂଗ୍ରେସ ନା ବିଜେପି, ସେଇ ବିବାଦରେ ହିଁ ଆଜି ଦିନ ତମାମ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ ଏବଂ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲା।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ ବର୍ତ୍ତମାନ ସୂଚନା ଦେଉଥିଲେ କି ଆଜି ଏହି ୟେସ୍ ବ୍ୟାଙ୍କର ତାତିକୁ ନେଇ ଆଜି ଦିନସାରା ଗୃହ ଚାଲିପାରିଲା ନାହିଁ ଏବଂ ବିରୋଧୀ ମଧ୍ୟ ହଟ୍ଟଗୋଳ କରୁଥିଲେ, ତ ଆଜି ଗୃହରେ ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିଲା?
ଦେଖନ୍ତୁ, ଆଜି ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟ ଥିଲା ବିଧାନସଭାରେ, ପ୍ରଥମରୁ ଯଦିଓ ଶୋକ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା କିଛି ସମୟ ହେଲା ଏବଂ ଶୋକ ପ୍ରସ୍ତାବ ପରେ ପରେ ଏଇ ୟେସ୍ ବ୍ୟାଙ୍କ ଏବଂ ଶ୍ରୀମନ୍ଦିର ଟଙ୍କାକୁ ନେଇ ଗୃହରେ ହଟ୍ଟଗୋଳ ହେଲା, କିନ୍ତୁ ଯାହାଫଳରେ କି ଶୋକ ପ୍ରସ୍ତାବ ପରେ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟ ଥିଲା ତାହା ଆଜି ହୋଇପାରିଲା ନାହିଁ। ଆଜି ବିଶେଷ କରି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅନେକ ପ୍ରଶ୍ନ ଥିଲା, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଥାନ୍ତେ। ତା ସହିତ ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମଧ୍ୟ କିଛି ପ୍ରଶ୍ନ ଥିଲା, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଥାନ୍ତେ, କିନ୍ତୁ ତାହା ଆଜି ମଧ୍ୟ ଆଲୋଚନା ହୋଇପାରିଲା ନାହିଁ, ଯେହେତୁ ବାଚସ୍ପତି ଦିନ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏବଂ ଅପରାହ୍ନ ଅଧିବେଶନରେ ଯେତେବେଳେ 3ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଦେଖିବାକୁ ମିଳିଥିଲା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା ଏବଂ ବାଚସ୍ପତି ଯେତେବେଳେ ଗୃହ କାର୍ଯ୍ୟ ଚଲାଇଲେ 3ଟା ପରେ, ଯେହେତୁ ବାଚସ୍ପତି ଜଣାଇଲେ କି ଆସନ୍ତାକାଲି ୟା ଉପରେ ସବିଶେଷ ଆଲୋଚନା ହେବ, ତେଣୁ ଦେଖିବାକୁ ମିଳିଥିଲା କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ନିଜ ଆସନରେ ବସିଥିଲେ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ପରେ ନିୟମ ଅନୁଯାୟୀ ବଜେଟ୍ ଅଧିବେଶନ ସମୟରେ ଯେଉଁ ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଛି ବିଭିନ୍ନ ବିଭାଗର, ସେମାନେ ତାଙ୍କର ରିପୋର୍ଟ ଗୃହରେ ଉପସ୍ଥାପନ କରିଥିଲେ। ପ୍ରାୟ 38ଟି ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇଥିଲା ଏବଂ ତାପରେ ବାଚସ୍ପତି ବିଧାନସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ୟେସ୍ ବ୍ୟାଙ୍କର ତାତିକୁ ନେଇ ଆଜି ଗୃହ ଦୁଇଥର ମୁଲତବୀ ହେଇଛି ଏବଂ ପରେ 3ଟା ପରେ ଯେତେବେଳେ ବାଚସ୍ପତି କହିଥିଲେ କି ଆସନ୍ତାକାଲି ଏ ଉପରେ ଆଲୋଚନା କରାଯିବ, ତ ଆସନ୍ତାକାଲି ଯଦି ୟେସ୍ ବ୍ୟାଙ୍କ ଉପରେ ଆଲୋଚନା କରାଯିବ ତ ଆଶା କରିବା କି ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ?
ନିଶ୍ଚିତ ଭାବରେ, ଯେହେତୁ ଆଜି ସମସ୍ତେ ଗ୍ରହଣ କରିସାରିଛନ୍ତି ଏବଂ ଯାହା ଦେଖିବାକୁ ମିଳିଥିଲା ଦିନ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତିଙ୍କ କହିବା ଅନୁଯାୟୀ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଭାଗ ନେଇ କିଛି କିଛି ପ୍ରସଙ୍ଗ ଉଠାଇଥିଲେ ଏ ସମ୍ପର୍କିତ ଏବଂ ତାପରେ ଯେହେତୁ ଆସନ୍ତାକାଲି ୟା ଉପରେ ସବିଶେଷ ଆଲୋଚନା ହେବ ଏବଂ ଅନ୍ୟମାନେ ବେଶୀ କିଛି ଆଲୋଚନା ନ କରି ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିଥିଲେ ଏବଂ ଅନ୍ୟ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ହୋଇଥିଲା, ଯାହା କହୁଥିଲି ବିଭିନ୍ନ ସ୍ଥାୟୀ କମିଟିର ରିପୋର୍ଟ ଗୁଡ଼ିକ ଗୃହରେ ଉପସ୍ଥାପନ ହୋଇଥିଲା। ତେଣୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା ଅଛନ୍ତି ଆସନ୍ତାକାଲି ଏ ବିଷୟରେ ଗୃହରେ ଆଲୋଚନା ହେବ, ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ଏଥିରେ ଭାଗ ନେବେ ଏବଂ କେଉଁ କେଉଁ ବିଷୟ ଲୁଚିକି ରହିଛି ୟା ପଛରେ ତା ମଧ୍ୟ ସାମ୍ନାକୁ ଆସିବ, ଏଥିରେ ସନ୍ଦେହ ନାହିଁ। ଏଥିପ୍ରତି ତ ଯେଉଁ ଯେଉଁ ଘଟଣାକୁ ବିରୋଧୀ ଦଳ ଚାହୁଁଛନ୍ତି ତାକୁ ଗୃହରେ ଉତ୍ଥାପନ କରିବାକୁ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିବେ। ଆସନ୍ତାକାଲି ଯେଭଳି ଭାବରେ କଂଗ୍ରେସ ହେଉ ବିଜେପି ହେଉ ଯେଭଳି ଆଜି ଲାଗିଲେ କିଏ ମାଇଲେଜ ନେଇଯିବ, ସେହି ହିସାବରେ ଆସନ୍ତାକାଲି ମଧ୍ୟ ଉଭୟ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ଦୁଇ ବିରୋଧୀ ସେମାନେ ମଧ୍ୟ ଚେଷ୍ଟା କରିବେ କିଏ କେତେ କଥା ସାମ୍ନାକୁ ଆଣିପାରୁଛି ଏବଂ ଏହା ଭିତିରି କଥା, ଏଇ ଯେଉଁ ଶ୍ରୀମନ୍ଦିର ଟଙ୍କାକୁ କାହିଁକି ରଖାଗଲା ୟେସ୍ ବ୍ୟାଙ୍କ ଭଳି ଏକ ଘରୋଇ ବ୍ୟାଙ୍କରେ, ତା ପଛର କାରଣ କ'ଣ, ସେସବୁ ତଥ୍ୟ ସାମ୍ନାକୁ ନିଶ୍ଚିତ ଆସିବ।
ନିହାତି ଭାବେ ଯାହାକି ସୁଧାଂଶୁ ଆପଣ ସୂଚନା ଦେଉଥିଲେ କି ଆଜି ଯାହା ବିଧାନସଭା ଆରମ୍ଭରୁ ୟେସ୍ ବ୍ୟାଙ୍କର ତାତି ଦେଖିବାକୁ ମିଳିଥିଲା ଏବଂ ଶାସକ ଏବଂ ବିରୋଧୀ କଂଗ୍ରେସ କହିବା ଏବଂ ବିଜେପି କହିବା ଏମାନଙ୍କର ହଟ୍ଟଗୋଳରେ ଗୃହ କାର୍ଯ୍ୟ ଦୁଇଥର ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ବାଚସ୍ପତି ରୁଲିଂ ଦେଇଛନ୍ତି କି ଏ ବିଷୟରେ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରିବା ଘଟଣାର ପ୍ରତିବାଦ ଦିନକୁ ଦିନ ଶାଣିତ ହେବାରେ ଲାଗିଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଏହି ଘଟଣାର ପ୍ରତିବାଦ କରାଯାଇଥିବା ବେଳେ ଆଜି ସିପିଆଇଏମ୍ ପୁରୀ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ସିପିଆଇଏମ୍ର ନେତା ଓ କର୍ମୀମାନେ ପୁରୀ ୟେସ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି, ଅଧିକାରୀ ଓ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଯୋଉ 1,83,000 କୋଟି ଟଙ୍କା ଋଣ ସୁଝି ନାହାନ୍ତି ବଡ଼ ବଡ଼ କମ୍ପାନୀ, ଅନିଲ ଆମ୍ବାନୀଠୁ ଆରମ୍ଭ କରି ବେଦାନ୍ତ ପର୍ଯ୍ୟନ୍ତ, ଏ ସମସ୍ତ ଟଙ୍କାକୁ ଆଦାୟ କର ଆଉ ଆମର ଏସବିଆଇ କୁ 49% ଯେଉଁ ବିକିବା ପାଇଁ ଚେଷ୍ଟା କରୁଛନ୍ତି ୟେସ୍ ବ୍ୟାଙ୍କର କ୍ଷତିକୁ ଭରଣା କରିବା ପାଇଁ ଏସ୍ବିଆଇକୁ ବନ୍ଦ କରାଯାଉ ଏବଂ ଏସ୍ବିଆଇକୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖାଯାଉ। କ୍ଷତି ଭରଣା କରିବା ପାଇଁ ଯେଉଁମାନେ ଋଣ ଖିଲାପକାରୀ, ଋଣ ଖିଲାପକାରୀଠାରୁ ଟଙ୍କା ଆଦାୟ କରାଯାଉ।
ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ କିଭଳି ଭାବେ ଅନୁମତି ଦେଲେ ଗୋଟେ ଘରୋଇ ବ୍ୟାଙ୍କରେ ଏତେ ଟଙ୍କା ରଖିବା ପାଇଁ? ତେଣୁ ସେମାନଙ୍କ ବିରୁଦ୍ଧରେ ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାହେଲେ ଯାଇକରି ଏବଂ ସରକାର ସେ ବାବଦରେ ଆରବିଆଇ ସାଙ୍ଗରେ କଥାବାର୍ତ୍ତା କରି ତୁରନ୍ତ ଟଙ୍କା ଫେରାଇବା ଦରକାର। ଏ ବ୍ୟାଙ୍କକୁ ବୁଡ଼େଇବା ପାଇଁ ପ୍ରତ୍ୟକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଦାୟୀ।
ଯୋଉ
କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଦଳଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି।
7ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ହେଲା ଲାଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଦିଲ୍ଲୀ, ଏବଂ ଷ୍ଟେଟ୍ ଗୁଡ଼ାକ ସବୁ ହେଉଛି ରାଜସ୍ଥାନ, ୟୁପି, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡ଼ୁ।
ଆପଣମାନେ ଦେଖିପାରୁଛନ୍ତି।
ସୋ ଏଇ ରାଜ୍ୟ ଗୁଡ଼ାକ ଆମର ଆଫେକ୍ଟ ହେଇଛନ୍ତି। ଇନଫ୍ୟାକ୍ଟ ଯଦି ଆପଣ ମୋତେ ପଚାରିବେ ଚାଇନା ବାହାରେ କେଉଁ କେଉଁ ଦେଶରେ ସବୁଠୁ ବେଶୀ କେସ୍ ହେଇଛି, ଇଟାଲୀରେ ହେଉଛି 10,000ରୁ ଅଧିକା, which is a real hotspot ବର୍ତ୍ତମାନ, ଏବଂ ଇରାନରେ ହେଉଛି ପ୍ରାୟ 9,000। ରିପବ୍ଲିକ୍ ଅଫ୍ କୋରିଆ, ଯାହାକୁ ଦକ୍ଷିଣ କୋରିଆ କୁହାଯାଏ, ତାର ହେଉଛି ପ୍ରାୟ 7,755। ସ୍ପେନ୍ ହେଉଛି ପ୍ରାୟ 2,000, ଏକ୍ଜାକ୍ଟ ହେଉଛି 1978। ଫ୍ରାନ୍ସ ହେଉଛି ପ୍ରାୟ 1,600, ଜର୍ମାନୀ ମଧ୍ୟ ହେଉଛି 1,600, ଆମେରିକା ହେଉଛି 1000ରୁ ଟିକେ ଅଧିକା, ସୁଇଜରଲ୍ୟାଣ୍ଡ ମଧ୍ୟ ହେଉଛି 600, ଜାପାନ ପ୍ରାୟ ହେଉଛି 600 ଏବଂ ୟୁକେ ହେଉଛି 382। ତାପରେ ସିଙ୍ଗାପୁର ହେଉଛି 160 ଏବଂ ମାଲେସିଆ ହେଉଛି 129। ତେଣୁ ଏଇସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମର ଯେଉଁ ଲାଟେଷ୍ଟ ଟ୍ରାଭେଲ୍ ଆଡ଼ଭାଇଜରୀ ଭାରତ ସରକାର ଜାରି କରିଛନ୍ତି, ସେଇଟା ହେଲା ମୁଁ ଯେଉଁ ଯେଉଁ ଦେଶର ନାଁ କହିଲି, ତେଣୁ କୁହାଯାଇଛି ଯେ ଭାରତୀୟମାନେ ସେଇ ସବୁ ଦେଶ ଭିଜିଟ୍ କରନ୍ତୁ ନାହିଁ। ଇନଫ୍ୟାକ୍ଟ ଦ ଲାଟେଷ୍ଟ ହେଲା କି Government of India has strongly advised our citizens to refrain from traveling to China, Italy, Iran, Republic of Korea, Japan, France, Spain ଏବଂ ଜର୍ମାନୀ। ଏବଂ ସମସ୍ତ ନନ୍, ଯେହେତୁ 110ରୁ ଅଧିକା ଦେଶ ଆକ୍ରାନ୍ତ ହେଲାଣି, ତେଣୁ ଆଡ଼ଭାଇଜରୀ ମଧ୍ୟ ହେଉଛି ଯଦି ଆପଣଙ୍କର ନିହାତି ଆବଶ୍ୟକ ପଡ଼ୁନି ତାହେଲେ ଆପଣ ବିଦେଶକୁ ବର୍ତ୍ତମାନ ଯାଆନ୍ତୁ ନାହିଁ। ଏଇଟା ହେଉଛି ଆଡ଼ଭାଇଜରୀ। ତାପରେ ଆଉ ଗୋଟେ ଆଡ଼ଭାଇଜରୀ ମଧ୍ୟ ହେଲା ଯେ ଯେହେତୁ 100ରୁ 110ରୁ ଅଧିକା ଦେଶକୁ ଏଇ କୋଭିଡ଼-19 ବ୍ୟାପିଲାଣି, ତେଣୁ ବିଦେଶରୁ ଆସୁଥିବା ସମସ୍ତ ଲୋକମାନେ, ଭାରତୀୟ ହୁଅନ୍ତୁ ବା ଆନ୍ତର୍ଜାତୀୟ ଅନ୍ୟ ନ୍ୟାସନାଲର ଲୋକ ହୁଅନ୍ତୁ, ସେମାନେ 14 ଦିନ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଏବଂ ଏଇ ଯେଉଁ ଦେଶ ଗୁଡ଼ାକ ନାଁ ମୁଁ କହିବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ମେସେଜଟା ଟିକେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ପହଞ୍ଚେଇବାକୁ ଚାହୁଁଛି। ଗତ 14 ଦିନ ଭିତରେ ଯେଉଁ ଲୋକମାନେ ଆସିଛନ୍ତି, ଚୀନ, Hong Kong, Republic of Korea ଯାହାକୁ ଦକ୍ଷିଣ କୋରିଆ କୁହାଯାଏ, Japan, Italy, Thailand, Singapore, Iran, Malaysia, France, Spain ଏବଂ ଜର୍ମାନୀ, ତାଙ୍କୁ କୁହାଯାଉଛି କି ଆପଣ ଏଇସବୁ ଦେଶରୁ ଫେରିଲା ପରେ 14 ଦିନ ଆପଣ ଘରେ ନିଜେ ସେଲ୍ଫ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ। ଏବଂ ସେଲ୍ଫ କ୍ୱାରେଣ୍ଟାଇନ୍ ଆପଣ କେମିତି କରିବେ ସେଇଟା ବି ହେଉଛି ଗୋଟେ ଟେକ୍ନିକାଲ ମ୍ୟାଟର। ସୋ ଆମେ ଗୋଟେ ଲିଫଲେଟ୍ ମଧ୍ୟ କରିକି, ତେଣୁ ଯେଉଁ ଦେଶରୁ ଲୋକମାନେ ଆସିଛନ୍ତି ତାଙ୍କୁ ଆମେ ଲିଫଲେଟ୍ କରିକି ମଧ୍ୟ ଦେଉଛୁ। ସେଟା ହେଲା ଯେ ଆପଣ ନିଜେ ଗୋଟେ ରୁମ୍ରେ ଏକୁଟିଆ ରହିବେ, ଯେଉଁ ରୁମ୍ରେ ଟିକେ ପ୍ରପର୍ ଭେଣ୍ଟିଲେସନ୍ ଥିବ, ଏବଂ ନିଜର ହ୍ୟାଣ୍ଡକୁ ସୋପ୍ ଏବଂ ରନିଂ ୱାଟରରେ ଫ୍ରିକ୍ୱେଣ୍ଟଲି ଧୋଇବେ, ଏବଂ କାଶିବା କିମ୍ବା ଛିଙ୍କିବା ସମୟରେ ଆପଣ ଆଇଦର ମୁଁ ଯେମିତି କହିଲି ଏମିତି କିମ୍ବା ନହେଲେ ଟିସୁ ପେପର୍ ୟୁଜ୍ କରିବେ ଏବଂ ତାକୁ ମଧ୍ୟ ଡିସ୍ପୋଜ୍ କରିବେ। ଏବଂ ଆପଣ ଅଲଗା ଖାଇବେ, ଅଲଗା ଟଏଲେଟ୍ ବ୍ୟବହାର କରିବେ। ଯଦି ଅଲଗା ଟଏଲେଟ୍ ନାହିଁ ଆପଣଙ୍କ ଘରେ, ଆମର ବହୁତ ଲୋକ ମଧ୍ୟ ସେୟାର କରନ୍ତି, ତେଣୁ ପରିବାରର ଅନ୍ୟମାନେ ଟଏଲେଟ୍ ୟୁଜ୍ କଲା ପରେ ଆପଣ ସେଠି ଟଏଲେଟ୍ ୟୁଜ୍ କରିବେ। ବେସିକାଲି ହେଲା କି ଆପଣ ନିଜର କପଡ଼ା ମଧ୍ୟ ଅଲଗା ରଖିବେ। ତେଣୁ ଇନଫ୍ୟାକ୍ଟ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି, ଯଦି କୌଣସି ବ୍ୟକ୍ତି ଏଇସବୁ ଦେଶରୁ ଫେରିଛନ୍ତି ଏବଂ ପ୍ରପରଲି ଘରେ ନିଜକୁ କ୍ୱାରେଣ୍ଟାଇନ୍ କରିପାରୁନାହାନ୍ତି, ଯଦି ଆମକୁ ସେମାନେ ଖବର ଦିଅନ୍ତି, ଆମେ ମଧ୍ୟ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କ୍ରିଏଟ୍ କରିଛୁ। ଏମିତି ଓଡ଼ିଶାରେ ବି ବହୁତ ଲୋକ ଆସନ୍ତିନି। ଯଦି ଆମର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ, ଆମେ ତାଙ୍କ ପାଇଁ ଆମେ ତାଙ୍କୁ ଆଣିକି ଆମେ ଆମର ଫ୍ୟାସିଲିଟିରେ ମଧ୍ୟ କ୍ୱାରେଣ୍ଟାଇନ୍ କରିବୁ। ଆପଣମାନେ କାହିଁକି ଏଇଟା କୁହାଯାଉଛି, ଆପଣମାନେ ଜାଣିଥିବେ ଉହାନରୁ ଭାରତ ସରକାର ଯେଉଁ ଲୋକମାନଙ୍କୁ ଆଣିଲେ ସମସ୍ତେ।
ନିହାତି ଭାବେ ଆପଣମାନେ ଦେଖାଉଥିଲେ ସିଧା ପ୍ରସାରଣ ଏବଂ କରୋନାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରେସମିଟ୍ କରାଯାଇଛି ଏବଂ କିପରି ଏହି ମହାମାରୀ ଭାଇରସର ମୁକାବିଲା କରାଯାଇପାରିବ ଏବଂ ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନେ କିପରି ସଜାଗ ଏବଂ ସଚେତନ ରହିବେ ସେ ବିଷୟରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ପ୍ରେସମିଟ୍ରେ ସୂଚନା ଦେଉଥିଲେ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମସ୍ତ 4 ନେତା। ବିଜେଡି ପକ୍ଷରୁ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତଙ୍କ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ସଂଖ୍ୟା ଦୃଷ୍ଟିରୁ ବିଜେଡି 4ଟି ଆସନ ନେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି।
ବହୁତ ଆଜି ଖୁସିର ଦିନ ଯେ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ସେଥିପାଇଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଗୋଟେ ଗୁରୁ ଦାୟିତ୍ୱ ସେ ମୋତେ ଆଜି ଦେଇଛନ୍ତି, ସେଥିପାଇଁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ମୁଁ କେବିକେ ଜିଲ୍ଲାରୁ ଆସିଛି, ମୁଁ ନିଶ୍ଚିତ ଭାବରେ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାକୁ ପ୍ରାୟୋରିଟି ଦେବି। ତା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ମାଇନରିଟି ଭାଇମାନଙ୍କ ପାଇଁ ମୁଁ ନିଶ୍ଚିତ କାମ କରିବି ଏବଂ ରାଜ୍ୟସଭାରେ ବି ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ସେଟ୍ ମୁଁ ଦାଖଲ କରିଛି। ରାଜ୍ୟସଭା ପ୍ରାର୍ଥୀ ଭାବରେ ଶପଥ ନେଇ ଦୁଇ ସେଟ୍ ଆଜି ଦାଖଲ କରିଛି।
ଓଡ଼ିଶାର ପାଖାପାଖି 2 କୋଟି ଶ୍ରମଜୀବୀ ଲୋକ, ଅସଂଗଠିତ ଶ୍ରମିକ, ତାଙ୍କ ସାମାଜିକ ସୁରକ୍ଷା କଲ୍ୟାଣ ପାଇଁ କେନ୍ଦ୍ର ସରକାର ତାଙ୍କ ଡ୍ୟୁ ଦେବେ। ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ଆମେ ଆଉକୁ ଆହୁରି ତ୍ୱରାନ୍ୱିତ କରିବାକୁ ସକ୍ଷମ ହେବୁ। ଏ କାମ ପ୍ରାଥମିକତା ମୋର ରହିବ।
ରାଜ୍ୟସଭାରେ ମୋର ସମ୍ପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ କେମିତି ସେଇଠି ଦିଲ୍ଲୀରେ ଆଉ ପାର୍ଲାମେଣ୍ଟରେ ବିଶେଷ କରି ରହିପାରିବ, ସେଇଟା ରହିବ। କିନ୍ତୁ ମୋର ମୁଖ୍ୟ ଫୋକସ୍ ଆଉ ପ୍ରାୟୋରିଟି ରହିବ ଅବିଭକ୍ତ କଳାହାଣ୍ଡିର କେମିତି ସର୍ବାଙ୍ଗୀନ ବିକାଶ।
ଦୁଇ ସେଟ୍ ଦାଖଲ କରିଛି। ସଂଖ୍ୟା ତ ସୁନିଶ୍ଚିତ ହେବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି ଜଣେ ମହିଳାଙ୍କୁ, ତେଣୁ ସୁନିଶ୍ଚିତ ବିଜୟୀ ହେବ ବୋଲି ମୋର ଆଶା। ରାଜ୍ୟସଭାରେ ପ୍ରଥମେ ତ ମୁଁ ମୋ ଜାତିକୁ ପ୍ରାଧାନ୍ୟ ଦେବି, ଯିଏକି ମୟୂରଭଞ୍ଜ କୁଡ଼ମୀ ବହୁଳ ଜିଲ୍ଲା। ତା ସହିତ ସବୁ ସମ୍ପ୍ରଦାୟର ଯେତେ ରହିଛି ମାନ ଆମର ଯେକୌଣସି ତାର ଅସୁବିଧା ଅଛି, ସବୁ ସମାଧାନ କରିବାକୁ ଚେଷ୍ଟା କରିବି।
ରାଜ୍ୟସଭାରେ ବିଜେପି ପ୍ରାର୍ଥୀ ଦେବା ନେଇ ସ୍ପଷ୍ଟୋକ୍ତି ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଦଳ ନିକଟରେ ସଂଖ୍ୟା ନଥିବାରୁ ବିଜେପି ଲଢ଼ିବନି ବୋଲି ପ୍ରଦୀପ୍ତ କହିଛନ୍ତି। ସଂଖ୍ୟା ଗରିଷ୍ଠତା ନଥିବାରୁ କାହିଁକି ଲଢ଼େଇ କରିବାକୁ ଯିବ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଅପରପକ୍ଷେ ରାଜ୍ୟସଭା ଆସନରୁ ନେଇ କଂଗ୍ରେସ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ବିଜେଡି ସଲାସୁତୁରାରେ ସବୁ ହେଉଛି, ଏଥିଯୋଗୁଁ 23 ଆସନ ଥିବା ସତ୍ତ୍ୱେ ବିଜେପି ପ୍ରାର୍ଥୀ ଦେଉନାହିଁ। ଆମର 9 ପ୍ରାର୍ଥୀ ଅଛନ୍ତି, ଆମେ ନୋମିନେସନ ଦାଖଲ କରିପାରିବୁନି। କିନ୍ତୁ ବିଜେପି ବିଜେଡି ଭିତିରି ବୁଝାମଣା ଯୋଗୁଁ ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇନଥିବା ସ୍ପଷ୍ଟ ଜଣାପଡୁଛି।
ନାଇଁ, 147 divided 4 is equal to 32, 36 point କେତେ ହେଉଛି। ତେଣୁ ତାଙ୍କର ସଂଖ୍ୟା ଅଧିକା ଅଛି, ଆମର ସଂଖ୍ୟା କଂଗ୍ରେସ ଆମ ସାଙ୍ଗରେ ଯିବ ନାହିଁ। ତାକୁ ଯୋଡ଼ିଲେ ମଧ୍ୟ ଆମେ ପାଖକୁ ଯାଇପାରୁନୁ। ପାଖାପାଖି 34 ହେଉଛି ସ୍ୱାଧୀନ ଆଉ ସେ ଆପଣ CPI ମିଶାଇଲେ। ତେଣୁ ସେମାନେ ଆମ ତାଙ୍କର ଆମର ତାଲମେଲ ରହିବ ନାହିଁ। ସେମାନଙ୍କୁ ନେଇକି ଆଶା ବିଶ୍ୱାସରେ କୌଣସି ରାସ୍ତା ଚାଲି ହେବ ନାହିଁ। କୌଣସି ସମୟରେ ମଧ୍ୟ ସେମାନେ କୁଠାରଘାତ କରିପାରିବେ।
ବିଜେପି ବିଜେଡି ଆପଣ ରାଜ୍ୟସଭାରେ ଜାଣିପାରୁନାହାନ୍ତି, ବିଜେଡି ରାଜ୍ୟସଭାରେ ବିଜେପି ଦଉନି। ଆମର ତ ସଂଖ୍ୟା ନାହିଁ, ଆମର ତ ଶୂନ ନଅରେ ଅଛୁ, ଆମେ ନମିନେସନ ଫାଇଲ କରିପାରିବୁନି, ଆମର ହବନି, ଆମର ହଉନି, ହଉନି କି ହବନି। ବିଜେପି ତ 23ରେ ଅଛନ୍ତି, ତାଙ୍କର ତ ହବ, ତାଙ୍କେ ଦଉନାହାନ୍ତି। ବିଜେଡି ସହିତ ତାଙ୍କେ ସଲାସୁତୁରା ହେଇଛନ୍ତି, ତାଙ୍କର ଗୋଇ ଖୋଳିଦେବୁ। ବିଜେପି ବାଲା ଯଦି ଅଧିକ କହିବେ ତାଙ୍କର ଗୋଇ ଖୋଳିଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି ଅନ୍ୟପଟେ ଦେଖିବା, ସଂଖ୍ୟା ଦୃଷ୍ଟିରୁ ବିଜେଡିର 4 ଆସନ ନେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି।
ଦେଖନ୍ତୁ କାଦମ୍ବରୀ, ଯଦି ଦେଖିବା ଆଜି ଯେହେତୁ 13 ତାରିଖ ରହିଛି ନାମାଙ୍କନ ଶେଷ ତାରିଖ, ତ ତା ପୂର୍ବରୁ ଆଜି ବିଜୁ ଜନତା ଦଳର ଯେଉଁ 4 ଜଣ ପ୍ରାର୍ଥୀ ରହିଛନ୍ତି, ସୁଭାଷ ସିଂ, ମୁନ୍ନା ଖାଁ, ମମତା ମହନ୍ତ ଏବଂ ଯେଉଁ ରହିଛନ୍ତି 4 ପ୍ରାର୍ଥୀ, ସେ ଆଜି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ସୁଭାଷ ସିଂ ଯେହେତୁ ପ୍ରଥମ କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ପ୍ରସ୍ତାବକ ଭାବରେ ପଡ଼ିଥିଲେ ଏବଂ ଅନ୍ୟାନ୍ୟ ବିଧାୟକ ମନ୍ତ୍ରୀମାନେ ମଧ୍ୟ ସେ ପ୍ରସ୍ତାବକ ଥିଲେ। ଏବଂ ପ୍ରତି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି 4 ଜଣ ଯାକ ସମସ୍ତେ ଦୁଇ ଦୁଇ ସେଟ୍ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ 11 ତାରିଖ ରହିଛି, ଆଉ ହାତରେ 2 ଦିନ ଅଛି, କିନ୍ତୁ ଆଜି କେବଳ ବିଜୁ ଜନତା ଦଳର 4 ପ୍ରାର୍ଥୀ ହିଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଯେହେତୁ 13 ତାରିଖ ରହିଛି, ଆଶା କରାଯାଉଛି କାଳେ ଆଉ କାଳେ କିଏ ନାମାଙ୍କନ ପତ୍ର ଦାଖଲ କରିବ। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ ବିରୋଧୀ ବିଜେପି ଏବଂ କଂଗ୍ରେସ। କାରଣ ଯଦି ବା ଭାରତୀୟ ଜନତା ପାର୍ଟି ପାଖରେ 23 ଅଙ୍କ ଅଛି, କିନ୍ତୁ ବିଜେପି ଚାହୁଁନାହିଁ ଏଥର ପ୍ରାର୍ଥୀ ଦେବାକୁ। କାରଣ ଯେଉଁ କଥା ଆଜି ବିରୋଧୀ ଦଳ ନେତା କହିଛନ୍ତି ଯେ ଯଦି ବା 23 ଅଙ୍କ ଅଛି, କିନ୍ତୁ ଜିତିବା ସମ୍ଭାବନା ବହୁତ କମ୍ ରହିଛି, ସେଇ ଦୃଷ୍ଟିରୁ ଦଳ ପ୍ରାର୍ଥୀ ଦେବା ପ୍ରାର୍ଥୀ ନ ଦେବା ନେଇ ମଧ୍ୟ ସ୍ଥିର କରିଛି। ଯଦି ବା ବିଧିବଦ୍ଧ ଭାବରେ ଦଳ ନିଷ୍ପତ୍ତି ନେଇନାହିଁ, ଯାହା ସୂଚନା ମିଳୁଛି ଯେ ଦଳ ଏଥରକ ରାଜ୍ୟସଭାରେ ପ୍ରାର୍ଥୀ ଦେବ ନାହିଁ, ତାହା ହେଉଛି ସବୁଠୁ ଗୋଟେ ବଡ଼ ଖବର। ଏବଂ ଏହା ସହିତ କଂଗ୍ରେସ ମଧ୍ୟ ବିଜେପି ବିଜେଡି ଭିତିରି ସମ୍ପର୍କର ଗନ୍ଧ ବାରିଛି ଏବଂ କଂଗ୍ରେସ ସେ କଥା ଆଜି ଉଲ୍ଲେଖ କରିଛି ଯେ ଯଦି ବି 23 ଅଙ୍କ ଥାଇ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଉନାହିଁ, ତା ମାନେ ବିଜେଡି ବିଜେପି ସହଯୋଗ କରୁଛି ଏବଂ ସେହି ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ଦେଉନାହିଁ। ଏବଂ କଂଗ୍ରେସ ମାତ୍ର 9 ଅଛନ୍ତି, ନାମାଙ୍କନ ପତ୍ର ଦାଖଲ କରିପାରିବେ ନାହିଁ, ସେଥିପାଇଁ କଂଗ୍ରେସ ଏଥରକ ପ୍ରାର୍ଥୀ ଦେବ ନାହିଁ କି ନିର୍ବାଚନ ଅଂଶଗ୍ରହଣ କରିବ ନାହିଁ ବୋଲି ଯେଉଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ତ ମୋଟାମୋଟି ଭାବରେ ଦେଖିଲେ ଯେଉଁ 4ଟି ଆସନ ଯଦି ଆମେ କହିବା, 4ଟି ଆସନ ଯଦି ଏବେକା ଚିତ୍ର ଯଦି ଦେଖିବା, 4ଟି ଆସନ ବିଜୁ ଜନତା ଦଳ ହାତକୁ ଯିବେ ଏକ ପ୍ରକାର ଥୟ ହେଇଯାଇଛି। କାରଣ ଯେଉଁ ଗଣିତ କହୁଛି ଯେ ଯଦି 147 ଯେଉଁ ବିଧାୟକମାନେ ରହିଛନ୍ତି, ସେଥିମଧ୍ୟରୁ ଯଦି କଂଗ୍ରେସ 9 ଆବସେଣ୍ଟ ରୁହେ ବା କାହାକୁ ସମର୍ଥନ ନ ଦିଏ, ନୀରବ ରୁହେ, ଏବଂ ଏହା ସହିତ ଯେଉଁ ସିପିଏମ୍ ପ୍ରାର୍ଥୀ ରହିଛନ୍ତି ଯିଏ ସେ ଲକ୍ଷ୍ମଣ ମୁଣ୍ଡା, ସେ ମଧ୍ୟ ଯଦି ନୀରବ ରହିଯାଆନ୍ତି ଏବଂ ଅଂଶଗ୍ରହଣ କରନ୍ତି, ତାହେଲେ ହିସାବ କରାଯିବ 137। 137 ଯଦି ହିସାବ କରାଯାଏ, ତାହେଲେ ଜଣେ ରାଜ୍ୟସଭା ପ୍ରାର୍ଥୀ ଜିତିବା ପାଇଁ ଆବଶ୍ୟକ ହେଉଛି 28ଟି ଭୋଟ। ସେହି ହିସାବରେ 4 ଜଣଙ୍କ ପାଇଁ 112ଟି ଭୋଟ ଆବଶ୍ୟକତା ରହୁଛି, କିନ୍ତୁ ବିଜୁ ଜନତା ଦଳ ହାତରେ ରହିଛି 113ଟି ଭୋଟ। ତ ସେହି ହିସାବରେ ଆଧାର କଲେ ହୁଏତ ଏଠୁ ଚିତ୍ର ସ୍ପଷ୍ଟ ହୋଇଯାଉଛି ଯେ 4ରୁ 4 ଆସନ ବିଜୁ ଜନତା ଦଳ ହାତକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 4 ଜଣ ସାଂସଦ ବର୍ତ୍ତମାନ ଯିବେ ରାଜ୍ୟସଭାକୁ ଏବଂ ସେଠି କେଉଁ କେଉଁ ପ୍ରସଙ୍ଗ ଉଠାଇବେ, କେଉଁ କେଉଁ ସମସ୍ୟା ଉଠାଇବେ, ତାହା ରହିଛି ସମସ୍ତଙ୍କ ନଜର। ତ ଏହା ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି କାହିଁକି ପ୍ରାର୍ଥୀ ଦେଲା ନାହିଁ? କାରଣ ଯେଉଁ ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ସେତେବେଳେ ଯେତେ ବିଜୁ ଜନତା ଦଳ ସମର୍ଥନ କରିଥିଲା, ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା, ହୁଏତ ତାର ଋଣ ସୁଝିବା ପାଇଁ ଗୋଟେ ପ୍ଲାନ୍ କି? ତ ଏହା ହେଉଛି ସବୁଠୁ ବଡ଼ କଥା। ଆଉ ଏହାରି ଭିତରେ ମଧ୍ୟ କଂଗ୍ରେସ ମଧ୍ୟ ଏଇ ଗନ୍ଧ ବାରିଛି। କିନ୍ତୁ ଏହାରି ଭିତରେ ଯାହା ଆଜି ଚିତ୍ର ସ୍ପଷ୍ଟ ହେଉଛି, ଯଦି ବା 13 ତାରିଖ ଦିନ ଶେଷ ତାରିଖ ରହିଛି ନାମାଙ୍କନ ଭରିବାର, ଏବଂ ସେଇ 13 ଭିତରେ ଯଦି କିଏ ପ୍ରାର୍ଥୀ ଘୋଷଣା କରନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରନ୍ତି, ତାହା ମଧ୍ୟ ଗୋଟେ ଭିନ୍ନ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ କେବଳ ବିଜୁ ଜନତା ଦଳର 4 ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସୁଭାଷ ସିଂ ହୁଅନ୍ତୁ, ମୁନ୍ନା ଖାଁ ହୁଅନ୍ତୁ, ସୁଜିତ କୁମାର ହୁଅନ୍ତୁ ଏବଂ ମମତା ମହନ୍ତ, ଏଇ 4 ଜଣ ଆଜି ଦୁଇ ଦୁଇ ସେଟ୍ ନାମାଙ୍କନ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଦାଖଲ କରିଛନ୍ତି।
ନିହାତି ଭାବେ ସରୋଜ, ଯାହା ବି ନା ହେଉନା କାହିଁକି ବିଜେଡିର 4 ଆସନ ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଏବଂ ଯଦି ଅନ୍ୟପଟେ ଦେଖିବା, ଯାହାକି ଆପଣ କହୁଥିଲେ କି ତାରାପ୍ରସାଦ ବାହିନୀପତି ବିଜେପି ବିଜେଡି ସଲାସୁତୁରାରେ ସବୁ ହେଉଛି ଏବଂ ବିଜେପି ହାତରେ 23ଟି ଆସନ ଥିବା ସତ୍ତ୍ୱେ ମଧ୍ୟ ସିଏ ପ୍ରାର୍ଥୀ ଦେଉନାହିଁ ଏବଂ ବିଜେଡି ବିଜେପି ଭିତରେ ସଲାସୁତୁରା ହେବା ଯୋଗୁଁ ଏହା ନିଷ୍ପତ୍ତି ନେଇଛି ବିଜେପି। ଅନ୍ୟପଟେ ଦଳ ନିକଟରେ ସଂଖ୍ୟା ନଥିବା ଯୋଗୁଁ ବିଜେପି ଲଢ଼ିବନି ବୋଲି ପ୍ରଦୀପ୍ତ କହିଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ବିଜୁ ଜନତା ଦଳ ହାତରେ ଯଦି ଦେଖିବା 113 ଜଣ ବିଧାୟକ ରହିଛନ୍ତି, ଭାରତୀୟ ଜନତା ପାର୍ଟି ହାତରେ 23 ଜଣ ବିଧାୟକ ରହିଛନ୍ତି ଓ କଂଗ୍ରେସ ହାତରେ 9 ଜଣ ବିଧାୟକ ରହିଛନ୍ତି। ଯଦି ବା ଭାରତୀୟ ଜନତା ପାର୍ଟି 23 ଜଣ ବିଧାୟକ ରହିଛନ୍ତି, କିନ୍ତୁ ସଂଖ୍ୟା ନାହିଁ ଜିତିବା ପାଇଁ। କାରଣ ସେହି ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯଦି ପ୍ରାର୍ଥୀ ଦେଇକି କାହିଁକି ଲୋକ ହସା ହେବେ। ଯେଉଁ କଥା ଆଜି ବିରୋଧୀ ଦଳ ନେତା କହିଛନ୍ତି ଯେ ଯେହେତୁ ସଂଖ୍ୟା ନାହିଁ ତାଙ୍କ ପାଖରେ, ସେ ଚାହୁଁନାହାନ୍ତି ଲୋକ ହସା ହେବା ପାଇଁ। ଯଦି ପ୍ରାର୍ଥୀ ଦେଉଛନ୍ତି ତାହେଲେ କୋଉଠି ନା କୋଉଠି ସେ ପରାସ୍ତ ହେବେ। ତ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଚାହୁଁଛି ସେ ନୀରବ ରହିଯିବା ପାଇଁ। ତ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏଥର କ୍ୟାଣ୍ଡିଡେଟ୍ ଦେଉନାହିଁ ବୋଲି ଯାହା ଆଜି ପରୋକ୍ଷରେ ମଧ୍ୟ ସଂକେତ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଯଦି ବା ପାର୍ଲାମେଣ୍ଟାରୀ ବୋର୍ଡ ଏପର୍ଯ୍ୟନ୍ତ ବିଧିବଦ୍ଧ ନିଷ୍ପତ୍ତି ନେଇ ନାହିଁ, କିନ୍ତୁ ଯେଉଁ ଆଲୋଚନା ହେଇଛି, ଯେଉଁ ବୈଠକ ଦିଲ୍ଲୀରେ ବସିଛି, ସେଥିରେ ନିଷ୍କର୍ଷ ଆସିଛି ଭାରତୀୟ ଜନତା ପାର୍ଟି ଏଥିରେ ପ୍ରାର୍ଥୀ ଦେବ ନାହିଁ। ତ ଏହାରି ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯଦି ପ୍ରାର୍ଥୀ ଦେଉନାହିଁ, ହୁଏତ ଯେଉଁ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ସମର୍ଥନ କରିଥିଲା ସେତେବେଳେ ପୂର୍ବରୁ, ତ ତାର ଋଣ ସୁଝିବା ଗୋଟେ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କଂଗ୍ରେସ ମଧ୍ୟ ସେଇ ଆରୋପ ଲଗାଇଛି, କଂଗ୍ରେସ ମଧ୍ୟ ସେଇ କଥା କହିଛି ଯେ ପୂର୍ବରୁ ଯେଉଁ ବାରମ୍ବାର କୁହାଯାଉଥିଲା।
ବିଜେଡି ବିଜେପି ଭିତରେ ସମ୍ପର୍କ ରହିଛି ଏବଂ ଲୋକମାନେ ଆଜି ଏହା ସହଜରେ ଦେଖିପାରୁଛନ୍ତି ବୋଲି ତାରା ବାହିନୀପତି କହିଛନ୍ତି। କାରଣ ଯଦି ତାଙ୍କ ପାଖରେ 23 ଅଙ୍କ ଥାଇ ଯଦି ପ୍ରାର୍ଥୀ ଦେଉନାହାନ୍ତି, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ପ୍ରକାର ନେଗୋସିଏସନ ରହିଛି ଏବଂ ତାହା ଚିତ୍ର ଜଳ ଜଳ ହୋଇ ଦେଖାଯାଉଛି ବୋଲି ମଧ୍ୟ କଂଗ୍ରେସ ଆଜି ଏଭଳି ଅଭିଯୋଗ ଆଣିଛି।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସଂଖ୍ୟା ଦୃଷ୍ଟିରୁ ବିଜେଡି 4 ଆସନ ନେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରାଯାଇଛି। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ସବିତା ସେଠୀ ନାମକ ମହିଳାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଏନେଇ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି ମହିଳା ଜଣକ।
ମୋତେ ଦେଖିକି ସେମାନେ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ଆସିକି ମୋତେ ପଚାରିଲେ କ'ଣ ପାଇଁ ଏମିତି, ଏତିକି ପଚାରିଛି, ଏମିତି ମୋତେ ଗୋଇଠା ବିଧା ବିଚ୍ ରାସ୍ତାରେ ମୋତେ ବାଡ଼େଇକି ତଳେ ଗଡ଼େଇକି ପକେଇଛନ୍ତି। ତେଣୁ ସମସ୍ତେ ସେଠି ଥାଇକି ବି, ମୋ ଭାଇ ବନ୍ଧୁ କୁଟୁମ୍ବ ସେଠି ଥାଇକି ବି ମୋତେ କେହି ଗୋଟେ ମୋତେ ସାହାଯ୍ୟ କଲେନି। କାହିଁକି ନା ମୋ ଜାଗାରେ ସେମାନେ ମାଡ଼ି ବସିଛନ୍ତି, କ୍ଲବ୍ ତିଆରି କରିଛନ୍ତି। ମୁଁ ତାକୁ ଅପୋଜ କଲାବେଳେ ସେମାନେ ଆକୁ ହାଣିଦେଲେ, ମାରିଦେଲେ, ଆଉ କେହି ବାହାରିବେ? ସମସ୍ତେ ଭୟରେ ଭିତରେ ଅଛନ୍ତି। ସେଠି ହାଣି ସବୁ ରାତି ଅଧରେ ବି ଗୋଡ଼ଉଛନ୍ତି, ଖଣ୍ଡା ତରରେ ଧରିକି ଗୋଡ଼ଉଛନ୍ତି। ଆଉ ସେଠି ମଦ ପିଇକି ସବୁଦିନ ମଦ ଗଞ୍ଜେଇ ଖାଇକି ବ୍ୟବହାର କରି ଝିଅମାନଙ୍କୁ ଆଣିକି ନଚେଇକି ଏ ବ୍ୟବହାର କରୁଛନ୍ତି ସବୁଦିନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ଯଦି ଦେଖିବା ରାଜଧାନୀରେ, ଖୋଦ୍ ରାଜଧାନୀରେ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରାଯାଇଛି, ନିହାତି ଏହା ଏକ ଅଭାବନୀୟ ଘଟଣା କହିବାକୁ ଗଲେ। କିନ୍ତୁ କାହିଁକି ମହିଳାଙ୍କୁ ଏଭଳି ଭାବେ ଆକ୍ରମଣ କରାଗଲା ଏବଂ ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଲୋକମାନେ କାହିଁକି ମହିଳାଙ୍କୁ ମାଡ଼ ମାରିଥିଲେ?
ଦେଖନ୍ତୁ, ଅସଲ କଥା ଯଦି ଦେଖିବା ଯେ ଜମି ବିବାଦକୁ ନେଇକି ପ୍ରଥମେ ଆରମ୍ଭ ହୋଇଥିଲା ବଚସା ଏବଂ ତାପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ସେଇ କେନ୍ଦ୍ରକୁ ନେଇକି ଯେତେବେଳେ ମହିଳା ଜଣକ ଓଲ୍ଡ ଟାଉନରୁ ତାଙ୍କର ଘରକୁ ଫେରନ୍ତି, ସେତେବେଳେ ବିଭିନ୍ନ ସମୟରେ ମଧ୍ୟ ଯୁବକଙ୍କର ଅଶାଳୀନ ମନ୍ତବ୍ୟ ସହିତ ତାଙ୍କୁ ବ୍ୟବହାର ଖରାପ କରନ୍ତି, ତାଙ୍କର ସ୍ୱାମୀଙ୍କୁ ମଧ୍ୟ ବ୍ୟବହାର କରନ୍ତି, ମାଡ଼ ମାରିବା ପାଇଁ ଧମକ ଦିଅନ୍ତି, ତାଙ୍କ ଝିଅଙ୍କୁ ମଧ୍ୟ ଏଇଭଳି ଭାବରେ ଖରାପ ବ୍ୟବହାର କରନ୍ତି। ତେବେ ୟାକୁ ନେଇକି ପାଖାପାଖି 2 ମାସରୁ 3 ମାସ ଚାଲିଲା ଏବଂ ସେ ବାରମ୍ବାର ମଧ୍ୟ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ ଯେ ଏଇଭଳି ଭାବରେ ତାଙ୍କର ପରିବାରକୁ ଥ୍ରେଟେନ୍ ଦିଆଯାଉଛି ଏବଂ ସେ ଭୟଭୀତ ରହିଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁକରି ଏହାର ଯେଉଁ ପୁରା ଘଟଣା ଦେଖିବା ଯେ ଘଟଣା ଧୀରେ ଧୀରେ ଯେତେବେଳେ ଉଗ୍ର ରୂପ ନେଲା ଏବଂ ଗତକାଲି ଯେଭଳି ଭାବରେ ମହିଳା ଜଣକ ଯାଉଥିଲେ ଏବଂ ତାଙ୍କ ଘର ସାମ୍ନାରେ କିଛି ଯୁବକମାନେ ପ୍ରଥମେ ପଥର ମାଡ଼, ଟେକା ମାଡ଼ କରିଥିଲେ ଏବଂ ତାପରେ ମହିଳା ଜଣକ ତାଙ୍କୁ ଯେତେବେଳେ ବିରୋଧ କରିଥିଲେ, ବିରୋଧ କରିବା ପରେ ମହିଳା ଜଣଙ୍କୁ ଟାଣି ତାଙ୍କୁ ପ୍ରଥମେ ବଚସା ହେଉଥିଲା ସେଇ ଜାଗାରେ ଏବଂ ରାସ୍ତାରେ ଯେତେବେଳେ ତାଙ୍କ ସହିତ ପାଟିତୁଣ୍ଡ ହେଲା, ସେତେବେଳେ ଉଗ୍ର ରୂପ ନେଲେ ଏବଂ ସେ ଯୁବକମାନେ ତାଙ୍କୁ ଆକ୍ରମଣ କଲେ, ବିଧା ଗୋଇଠା ମାରିଲେ ଏବଂ ତାଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଲେ। ତେବେ ସେ ଭୟଭୀତ ହୋଇ ତାଙ୍କ ଘରକୁ ସେ ଦୌଡ଼ି ପଳାଇଲେ। କିନ୍ତୁ ଏସବୁ ଯେଉଁ ଭିଜୁଆଲ କଏଦ ହୋଇଛି, ଭିଜୁଆଲ କଏଦ ହେବା ପରେ ବର୍ତ୍ତମାନ ପୋଲିସର ଆକ୍ସନ୍ ଅଛି ଯେ କିଭଳି ଭାବରେ ସେ ଯୁବକମାନେ ଆକ୍ରମଣ କଲେ ଏବଂ ସେ ଯୁବକମାନଙ୍କୁ ଯାହା ଯାହା ନାମରେ ସେ ଲିଖିତ ଅଭିଯୋଗ କରିଛନ୍ତି, ଯାହା ଥାନାରେ ଏଫଆଇଆର୍ ଦେଇଛନ୍ତି, ସେମାନଙ୍କର ନାମ ଏବଂ ସେମାନଙ୍କ ଠିକଣା ମଧ୍ୟ ସେ ନିଜେ କହିଛନ୍ତି ଏବଂ ସେଇ ଯୁବକମାନେ ଥିଲେ ସେତେବେଳେ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଇନି। କମିଶନର ପୋଲିସ ପକ୍ଷରୁ ମଧ୍ୟ, ଲିଙ୍ଗରାଜ ଥାନାର ପକ୍ଷରୁ ମଧ୍ୟ କୌଣସି ପ୍ରକାର ତାଙ୍କୁ ଗିରଫ ବି ମଧ୍ୟ କରାଯାଇନି। ତେଣୁ ଏଇଭଳି ଘଟଣା ଯଦି ମହିଳାଙ୍କ କ୍ଷେତ୍ରରେ ହେଉଛି, ତେବେ ମହିଳାଙ୍କର ପୂର୍ବର ଯଦି କିଛି ଘଟଣା ଦେଖିବା ଯେ ମହିଳା ଜଣଙ୍କ ପ୍ରଥମେ ଯେତେବେଳେ ତାଙ୍କ ଜମିକୁ ନେଇକି ଏଇଭଳି ଭାବରେ ତାଙ୍କ ବିରୋଧ କରି ଆସୁଥିଲେ ଏବଂ ସେଥିରେ ଜୋର ଜବରଦସ୍ତ କରି ଯୁବକମାନେ ସେଠି କ୍ଲବ ଘର ତିଆରି କରୁଥିଲେ ଏବଂ କ୍ଲବ ଘର ତିଆରି କରିବା ପରେ ସେଠାରେ ପାଚେରୀ ଜୋର ଜବରଦସ୍ତ କରୁଥିଲେ। ତେବେ ଆଙ୍କର ଯେଉଁ ଘର ରହିଥିଲା, ଏ ମହିଳା ଜଣଙ୍କର ଘର ରହିଥିଲା, ସେତେବେଳେ ସେ ତାଙ୍କ ଘରର ଜମି ମଧ୍ୟ ମାଡ଼ି ଯାଇଥିଲେ। ତେବେ ଏହାକୁ ନେଇକି ବିରୋଧ କରିଥିଲେ। ସେତେବେଳେ ସେମାନେ ଜାଣିଶୁଣି ସେଠାରେ ଅସାମାଜିକ ଯୁବକଙ୍କର ଆଡ୍ଡା ଜମାଉଥିଲେ, ସେଠାରେ ମଦ୍ୟପାନ କରୁଥିଲେ, ସେତେବେଳେ ସେଠି ମଧ୍ୟ ସେଠି ବ୍ରାଉନ୍ ସୁଗାର ସେବନ କରୁଥିଲେ। ତେବେ ଏହାକୁ ନେଇକି ମଧ୍ୟ ଗୋଟେ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ତାପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେଣୁକରି ଉଗ୍ର ରୂପ ନେବା ପରେ ମହିଳାକୁ ଆକ୍ରମଣ କରାଗଲା ଏବଂ ଏହାପରେ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ମହିଳାଙ୍କୁ ଆକ୍ରମଣ କରୁଥିବା ନେଇ ଭିଡ଼ିଓଟି ଭାଇରାଲ ହେଲା, ତାପରେ ପୋଲିସ ଆକ୍ସନକୁ ଆସିଲା।
ନିହାତି ଭାବେ ପ୍ରିୟ, ଯଦି ଗୋଟିଏ କଥା ଆମେ ଦେଖିବା, ବର୍ତ୍ତମାନ ଯେଉଁ ଟାଇପ୍ର ଆମେ ଭିଜୁଆଲ ଦେଖୁଛେ, ଭିଜୁଆଲରେ ଯେଉଁଭଳି ଭାବେ ମହିଳାଙ୍କୁ ଆକ୍ରମଣ କରାଯାଉଛି ଏବଂ ଯେଉଁଭଳି ଭାବେ ତାଙ୍କୁ ଗୋଇଠା ବିଧା ମଧ୍ୟ ମରାଯାଉଛି, ନିହାତି ଭାବେ ଗୋଟେ ମହିଳାଙ୍କୁ ସୁରକ୍ଷାକୁ ନେଇ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି। ଯଦି ଆପଣ ଯାହା କହୁଥିଲେ କି ଏହି ଘଟଣା ଗୋଟିଏ ମାସ ତଳରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ମହିଳା ଜଣକ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ତ ପୋଲିସ କାହିଁକି ଆଗୁଆ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ?
ହିସାବରେ ସେ ନେଇ ପ୍ରଶ୍ନ ମଧ୍ୟ ଉଠିଛି, ଯେମିତିକି କମିଶନର ପୋଲିସର ଗୋଟେ ନାରା ରହିଥିଲା ଯେ ମହିଳାଙ୍କୁ ପ୍ରଥମେ ପ୍ରାଥମିକତା ରହିଛି ସୁରକ୍ଷା ଦାୟିତ୍ୱ ତାର। ତେବେ ମହିଳାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି ଏଥିରୁ ମଧ୍ୟ ପ୍ରମାଣିତ ହେଉଛି। ଯଦି ମହିଳା ବାରମ୍ବାର ଏଇଭଳି ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି, ତେବେ ପୋଲିସ କାହିଁକି ସେତେବେଳେ ଆକ୍ସନ୍ ନେଲା ନାହିଁ? ତେବେ ଯଦି ଆକ୍ସନ୍ ନେଇଥାନ୍ତା ତାହେଲେ ଏଇଭଳି ଘଟଣା ଘଟିନଥାନ୍ତା। କିନ୍ତୁ କୁହାଯାଉଛି ଯେ ସେଠାରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ ସେଠି ଜୋର ଜବରଦସ୍ତ କରି ସେଠାରେ ସେଇଭଳି ଭାବରେ ତାଙ୍କର ଉତ୍ପାତ କରନ୍ତି, ତେଣୁକରି ସେଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ଏଇଭଳି ଭାବରେ ଆଚରଣକୁ ସେମାନେ କୌଣସି ପ୍ରକାର ବିରୋଧ କରୁନଥିଲେ, କାରଣ ସେମାନଙ୍କ ପ୍ରତି ମଧ୍ୟ ଭୟ ରହିଥିଲା। ତେଣୁ ମହିଳାଙ୍କର ଏବଂ ସେଇ ଯୁବକମାନଙ୍କର ମଧ୍ୟରେ ଏଇଭଳି ତାଙ୍କର ପ୍ରଥମରୁ ହିଁ ଗଣ୍ଡଗୋଳ ହୋଇଥିଲା ଏବଂ ସେଥିରେ କୌଣସି ଲୋକ ତୃତୀୟ ପର୍ସନ ମଧ୍ୟ ଆସୁନଥିଲେ। ତେଣୁ ୟାକୁ ନେଇ ପୋଲିସରେ ଯେତେବେଳେ ଆକ୍ସନ୍ ନେବା ପାଇଁ କୁହାଯାଉଥିଲା, ସେତେବେଳେ ପୋଲିସ ମଧ୍ୟ ଚୁପ୍ ବସିଥିଲା। ଏଇଭଳି ଘଟଣା ପରେ ମହିଳାଙ୍କୁ କେତେ ସୁରକ୍ଷା ଅଛନ୍ତି, ମହିଳା କେତେ ସୁରକ୍ଷିତ ରହିଛନ୍ତି ଏଥିରୁ ଜଣାପଡ଼ୁଛି। ଏବଂ ଗତକାଲିର ଯଦି ଘଟଣା ଦେଖିବା ଯେ ଲୋକମାନେ ସେଠି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯାଉଛନ୍ତି ଆସୁଛନ୍ତି।
ଯଦି ଆଉ ଗୋଟିଏ କଥା ଆମେ ଦେଖିବା, ବର୍ତ୍ତମାନ ଯେଉଁ ସିସିଟିଭିରେ ବର୍ତ୍ତମାନ ଯେଉଁ ଲୋକମାନେ ମହିଳାଙ୍କୁ ମାଡ଼ ମାରୁଛନ୍ତି, ଗୋଟିଏ ପ୍ରକାର ସେମାନଙ୍କ ଚେହେରା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି କି କେଉଁମାନେ ମହିଳାଙ୍କୁ ମାଡ଼ ମାରିଛନ୍ତି ଏବଂ ମହିଳା ଜଣକ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ତ ବର୍ତ୍ତମାନ ପୋଲିସ କାହିଁକି ସେମାନଙ୍କୁ ଗିରଫ କରିନି, ଯାହାକି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବା, ଯଦି ସୂଚନା ମୁଁ ପାଉଥିଲି କି ଯେଭଳି ଭାବରେ ମହିଳାଙ୍କୁ ଯେଉଁ ଆକ୍ରମଣ କରିଥିବା ସେ ଯୁବକମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଇଛି, ଯଦିଓ ମହିଳା ଜଣକ ତାଙ୍କର ଠିକଣା ସହ ସେମାନଙ୍କର ପରିଚୟ ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ପୋଲିସ ତାଙ୍କୁ ଜେରା ବି ମଧ୍ୟ କରିନି ଯାହା ସୂଚନା ମିଳିଛି। କିନ୍ତୁ ଯାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଯେ ପୋଲିସ ଥାନାରେ ଯେ ଯେଉଁ ଯେଉଁ ଯୁବକମାନେ ଆସିବେ ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯିବ ଏବଂ ତାପରେ ପରବର୍ତ୍ତୀର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେସବୁ ନେଇ ମଧ୍ୟ ଜଣାପଡ଼ିବ। କିନ୍ତୁ ମହିଳାଙ୍କୁ ମାଡ଼ ହେଇଛି, ମହିଳାଙ୍କୁ ଆକ୍ରମଣ ହେଇଛି, ନିଶ୍ଚିତ ତାଙ୍କୁ ଗିରଫ କରିବା ଆବଶ୍ୟକ ରହିଛି। ଏବଂ ବିଭିନ୍ନ ମହଲରେ ମଧ୍ୟ ଜଣାପଡ଼ିଛି ଯେ ଏଇଭଳି ଭାବରେ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରାଯିବା ଏବଂ ତାଙ୍କୁ ବିଦା ଗୋଇଠା ମରାଯିବା, ଆକ୍ରମଣ କରିବା, ତେଣୁ ନିନ୍ଦନୀୟ ଘଟଣା। ତେଣୁ ପୂର୍ବରୁ ମଧ୍ୟ ଏଭଳି ଶହୀଦନଗର ଘଟଣା ଘଟିଛି, ଜଣେ ଯୁବତୀ ତାଙ୍କର ମାଆଙ୍କ ସହିତ ରହୁଥିଲେ ଏବଂ ସେ ତାଙ୍କ ମଧ୍ୟ ଥ୍ରେଟେନ୍ ଦିଆଯାଉଥିଲା ଏବଂ ବାରମ୍ବାର ସେଠି ଘରୁ ବାହାର କରିବା ପାଇଁ କୁହାଯାଉଥିଲା, କାରଣ ସେଠି ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କର କିଛି ସେଠି ଜାଗା ରହିଥିଲା ଏବଂ ସେ ଜାଗାରେ ଜୋର ଜବରଦସ୍ତ ସେମାନେ ମଧ୍ୟ ମାଡ଼ି ବସିଥିଲେ। ତେଣୁକରି ଏହାକୁ ନେଇ ବିରୋଧ କରୁଥିଲେ ମହିଳାମାନେ ଏବଂ ସେଠି ମହିଳାଙ୍କୁ ଜୋର ଜବରଦସ୍ତ ମଧ୍ୟ ଆସି ସେଠି ତାଙ୍କୁ ଆକ୍ରମଣ କରାଯାଉଥିଲା ଏବଂ ତାଙ୍କର ସାମଗ୍ରୀ ମଧ୍ୟ ଫିଙ୍ଗା ଫୋପଡ଼ା କରାଯାଇଥିଲା। ତେଣୁ ଏଇଭଳି ଘଟଣା ବାରମ୍ବାର ଘଟୁଛି ଏବଂ ପୂର୍ବରୁ ମଧ୍ୟ କିଛି ମହିଳାଙ୍କୁ ଏଇଭଳି ଭାବରେ ଆକ୍ରମଣ କରିଥିବା ନେଇ ମଧ୍ୟ କିଛି ଗିରଫ ହୋଇଥିଲେ। ତେଣୁ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଯଦି କମିଶନର ପୋଲିସ ପାଇଁ ମୁଣ୍ଡ ବ୍ୟଥା ହେଉଛି, କାରଣ ପ୍ରାଥମିକତା ରହିଥିଲା କମିଶନର ପୋଲିସ ପାଇଁ ଯେ ମହିଳାଙ୍କର ସୁରକ୍ଷା ଦାୟିତ୍ୱ, ତେବେ ସୁରକ୍ଷା ଦାୟିତ୍ୱ ଏଥିରୁ
ନିହାତି। ଆଉ ଗୋଟେ କଥା ଯଦି ଆମେ କହିବା ପ୍ରିୟ, ବର୍ତ୍ତମାନ ମହିଳାଙ୍କ ସୁରକ୍ଷାକୁ ନେଇ ସବୁଠି ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିଭଳି ଭାବେ ମହିଳାମାନେ ସୁରକ୍ଷିତ ଭାବେ ବଞ୍ଚିପାରିବେ ତା ପାଇଁ ମଧ୍ୟ ବିଭିନ୍ନ ନିୟମ କାନୁନ ମଧ୍ୟ ରହିଛି ଏବଂ ସରକାର ମହିଳାଙ୍କ ସୁରକ୍ଷାକୁ ଫୋକସ୍ ମଧ୍ୟ କରୁଛନ୍ତି। କିନ୍ତୁ ରାଜଧାନୀରେ ଖୋଦ୍ ମହିଳାଙ୍କୁ ଏଭଳି ମାଡ଼, ଏଭଳି ଯେଉଁ ମାଡ଼ ମରା ହେଉଛି, ତ କହିପାରିବା ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି ରାଜଧାନୀରେ?
କିନ୍ତୁ ବର୍ତ୍ତମାନ ଯଦି କହିବା ଯେ ପୋଲିସ କମିଶନର ଯେଉଁ ରହିଥିଲା ନାରା ରହିଥିଲା ଯେ ପ୍ରଥମେ ପ୍ରାଥମିକତା ଦିଆଯିବ ଯେ ମହିଳାଙ୍କ ସୁରକ୍ଷା, ତେବେ ପୂର୍ବରୁ ଯେମିତିକି ମହିଳା ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯେମିତି ରହିଥିଲା, ମହିଳା ଅଭ୍ୟର୍ଥନା କକ୍ଷ ରହିଥିଲା, ତା ସହିତ ମହିଳାଙ୍କ ଡେସ୍କ ରହିବ ଏବଂ ଯେତେବେଳେ ମହିଳାମାନେ ତାଙ୍କର କୌଣସି ପ୍ରକାର ସମସ୍ୟା ରହୁଛି ଏବଂ କୌଣସି ଅସୁବିଧା ରହୁଛି, କିଏ କୌଣସି ଧମକ ଦେଉଛନ୍ତି, ତେଣୁକରି ଗୋଟେ ଡାଏଲ୍ ନମ୍ବର ରହିଥିଲା ଏବଂ ପିଙ୍କ ଅଟୋ ମଧ୍ୟ ରହିଥିଲା ପୂର୍ବରୁ ଯେମିତି ଯୋଜନା ଥିଲା। ତ ସେସବୁ ଯୋଜନା ମଧ୍ୟ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି ଏବଂ ବିଭିନ୍ନ ନୂଆ ଯୋଜନା କରାଯାଉଛି, କିନ୍ତୁ ତାର ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ପୂର୍ବର ଯେଉଁ ଯୋଜନା ଥିଲା ମହିଳାଙ୍କ ପାଇଁ ଏବଂ ଯୁବତୀମାନଙ୍କ ପାଇଁ, ସେମାନେ ଡାଏଲ୍ କରିପାରିବେ ଏବଂ ସେମାନେ ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପୋଲିସ କମିଶନରଙ୍କୁ ନିଜେ ଜଣାଇ ପାରିବେ, ତେବେ ସମସ୍ତ ପ୍ରକାର ଯେଉଁ ମାଧ୍ୟମ ଥିଲା କିନ୍ତୁ ସେସବୁକୁ ମଧ୍ୟ ବନ୍ଦ ହୋଇଯାଇଛି।
ପ୍ରିୟ, ଆଉ ଗୋଟେ କଥା ଯଦି ଆମେ ଦେଖିବା ପ୍ରିୟ, ନିହାତି ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ସେ ଯୁବକମାନଙ୍କୁ ଗିରଫ କରିନାହିଁ, ତ ପୋଲିସର କ'ଣ ପ୍ରତିକ୍ରିୟା ମିଳିଛି କି ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା?
ଡିସିପିଙ୍କ ଯାହା ସୂଚନା ରହିଛି କି ଡିସିପି ତାଙ୍କର ଯେଉଁ ସିସିଟିଭି ଭିଜୁଆଲ ରହିଛି, ସେ ସିସିଟିଭି ଭିଜୁଆଲ ଆଧାରରେ ପ୍ରମାଣ ମଧ୍ୟ ଯୋଗାଡ଼ କରିଛି ଯେ କେଉଁ କେଉଁ ଯୁବକମାନେ ମାରିଛନ୍ତି। ପ୍ରଥମ କଥା ହେଉଛି ସେଠି ଯୁବକମାନେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଥିଲେ, ତେଣୁକରି 30ରୁ ଯଦି ଅଧିକା ଯୁବକ ଥିଲେ ସେଥିରୁ ପାଖାପାଖି 5 ଜଣ ତାଙ୍କୁ ଆକ୍ରମଣ କରିଛନ୍ତି। ସେ 5 ଜଣଙ୍କୁ ପ୍ରଥମେ ସେ ଆକ୍ରମଣ କରୁଥିବା ଯୁବକମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଅନ୍ୟ ଯେଉଁ ଯୁବକମାନେ ଆସିଥିଲେ ସେମାନଙ୍କର ମଧ୍ୟ ଏଥିରେ ତାଙ୍କର ସଂଶ୍ଳିଷ୍ଟ ରହିଛି, ସେ ସମ୍ପୃକ୍ତି ରହିଛି, ତେଣୁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯେ ପ୍ରଥମ କଥା ହେଉଛି ଜମି ବିବାଦ ଘଟଣା କାହିଁକି ହେଲା ଏବଂ ଜମି ବିବାଦ କାହାର।
ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ରାଜଧାନୀରେ ଏଭଳି ମହିଳାଙ୍କୁ ମାଡ଼ ମାରିବା ନିହାତି ଏକ ଅଭାବନୀୟ ଘଟଣା ଏବଂ ଏପର୍ଯ୍ୟନ୍ତ ଯେଉଁ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଲୋକମାନେ ମାଡ଼ ମାରିବା କଥା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ମହିଳା କେତେ ସୁରକ୍ଷିତ ରାଜଧାନୀ ଏ ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।